ବିଜେପୁରର ଯେଉଁ ତମାମ ଚିତ୍ର ଆସୁଛି, ସେଇ ଚିତ୍ର ଗୋଟିଏ କଥା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି, ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟି ପଛରେ ରହିଛି ଆଉ ବିଜୁ ଜନତା ଦଳ ଆଗରେ ରହିଛି। ଗୋଟିଏ କ୍ଲୋଜ ଫାଇଟ୍ର ଯେଉଁ ଚିତ୍ର ସମସ୍ତେ ଆକଳନ କରୁଥିଲେ, ତାର ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆସୁଛି। ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ରୀତା ସାହୁଙ୍କୁ 28,621 ଖଣ୍ଡ ଭୋଟ ମିଳିଛି ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ 16,628 ଖଣ୍ଡ ଭୋଟ ମିଳିଛି। ନୋଟା 4 ନମ୍ବର ସ୍ଥାନରେ ରହିଛି, କଂଗ୍ରେସ ପ୍ରାର୍ଥୀ 3 ନମ୍ବର ସ୍ଥାନରେ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା 1762 ଖଣ୍ଡ ଭୋଟ ମିଳିଛି। କ୍ଲୋଜ କଣ୍ଟେଷ୍ଟ ନୁହଁ, ଗୋଟିଏ ବଡ଼ ଧରଣର ବ୍ୟବଧାନ ମଧ୍ୟ ଦେଖିବାକୁ ମିଳୁଛି।
ଗ୍ୟାପ୍ ରହୁଛି।
ଆଉ ଏଇ ଗ୍ୟାପକୁ ବିଜେପି ଆଶା ରଖିଛି ମେଣ୍ଟେନ୍ କରାଯାଇପାରିବ। କିନ୍ତୁ ବରପାଲିର ଯେଉଁ ଚିତ୍ର ବା ଡେମୋଗ୍ରାଫିକ ଆମେ ଯାହା ବୁଝୁଥିଲୁ କିଛି ସମୟ ପୂର୍ବରୁ, ଯେଉଁ ଅଞ୍ଚଳ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ, ସେଠି ମଧ୍ୟ ବିଜେଡି ଲିଡ୍ କରୁଛି ବର୍ତ୍ତମାନ ସମୟରେ।
ବର୍ତ୍ତମାନ ସୁଦ୍ଧା ସୁଲତା ମ୍ୟାଡାମ କିଛି କହିବା ପାଇଁ ଚାହିଁବେ ଯେ ଯୋଉଟା ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଏ, ସେଠି ମଧ୍ୟ ବିଜୁ ଜନତା ଦଳର ପ୍ରଭାବ ଦେଖିବା ପାଇଁ ମିଳୁଛି?
ଆମେ ଆରମ୍ଭରୁ ମଧ୍ୟ ମନୋରଞ୍ଜନ ଭାଇ ଆମେ ଆଲୋଚନା କରୁଥିଲେ ଯେ ଏଇ ଥରକର ନିର୍ବାଚନରେ ଆମେ ସେଠି ଆମେ ଆଡମିଟ୍ କରିଥିଲୁ ଯେ ସେ ଯୋଉ 92,000 ଭୋଟ କଥା କହୁଥିଲେ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନକୁ, ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ 92,000 ଭୋଟଟାକୁ ଆମେ ଯେତିକି ଗୁରୁତ୍ୱ ଦେଇନଥିଲୁ, ଆମେ ସେଠି ସମିତି ଆଉ ସରପଞ୍ଚ ବହୁତ ଅଧିକ ମାତ୍ରାରେ ଜିତିଥିଲୁ, ବ୍ଲକ ମଧ୍ୟ କରିଥିଲୁ। ଆଉ ସବୁଠୁ ବଡ଼ ଜିନିଷ ଯଦି ଦେଖାଯାଏ, ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି ବିଜେପୁରବାସୀ ଆଜି ଜଣେଇଦେଲେ। ଓଡ଼ିଶାରେ ରହୁଥିବା ଲୋକମାନେ ଯେଉଁମାନେ ହିଂସାକୁ ପସନ୍ଦ କରନ୍ତିନି, ସେ ଆଜି ସେଇ ମାତ୍ରାରେ ଭୋଟିଂ କଲେ। ଆପଣ ଗୋଟେ କଥା, ମୁଁ ଗୋଟେ ଗୋଟେ କରି ଦୁଇଟି କଥା ତିନିଟି କଥା କହିବି। ଆପଣ ରାଜଶ୍ରୀ କମିଲାଙ୍କ ଅଣ୍ଡାମାଡ଼ କଥା ଦେଖିଥିବେ, ଯୋଉ ଭାରତୀୟ ଜନତା ପାର୍ଟିର ମହିଳାମାନେ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ସିଏ ଆମ ଦଳର ନୁହନ୍ତି, ପଲିଟିକାଲ ନୁହନ୍ତି, ତାଙ୍କୁ ସେଇମାନେ ନେଇ ଷ୍ଟାର କ୍ୟାମ୍ପେନର କଲେ। ଏଇଟା ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଲା। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯୋଉଠି ଭୁବନେଶ୍ୱରରେ ଯଦି ଆମର PS Pandian ସାର୍ଙ୍କ ଘରକୁ ଗୋବର ଫୋପାଡ଼ିବାଠୁ ଆରମ୍ଭ କରି ପଥର ମାରିବା କଥା ପର୍ଯ୍ୟନ୍ତ ଦେଖାଯାଏ, ସେ ଜାଗାରେ ମଧ୍ୟ ସେମାନଙ୍କର ଦଳର ଲୋକ ଇନଭଲ୍ଭ ଥିଲେ। ଆମେ ବିଜୁ ଜନତା ଦଳ କୌଣସି ଜାଗାରେ ହିଂସାକୁ ବିଶ୍ୱାସ କରୁନା। ଯଦି କୋଉଠି ହିଂସା ହେଇଛି ଆମେ ପ୍ରତିବାଦ କରୁଛୁ, ପ୍ରତିହତ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ହିଂସା କରୁଥିବା ଦଳ ଯୋଉ ଯୋଉ ଜାଗାରେ ହିଂସା ହେଇଛି ସେମାନେ ବଢିକି ଆଗକୁ ସେମାନଙ୍କୁ ଫୁଲମାଳ ଦେଇଛନ୍ତି। ଏଇ ଫୁଲମାଳର
ରାଉଣ୍ଡ 6ର ଚିତ୍ର ଆସିଗଲା ମ୍ୟାଡାମ ସୁଲତା ଦେଓ, ରାଉଣ୍ଡ 6ର ଚିତ୍ର ଆସିଲା ଯେତେବେଳେ 3951 ଭୋଟ ପାଉଛନ୍ତି ଅଶୋକ ପାଣିଗ୍ରାହୀ, ସେତେବେଳେ 4756 ଭୋଟ ପାଉଛନ୍ତି ରୀତା ସାହୁ ଏବଂ ପ୍ରଣୟ ସାହୁଙ୍କୁ ମିଳିଛି 115 ଖଣ୍ଡ ଭୋଟ। ଆଉ ରାଉଣ୍ଡ 6ର ଶେଷ ସୁଦ୍ଧା ଯେଉଁ ଚିତ୍ର ଆସୁଛି, 20,579 ହେଉଛି ଅଶୋକ ପାଣିଗ୍ରାହୀଙ୍କର, 33,377 ହେଉଛି ରୀତା ସାହୁଙ୍କର, ଗ୍ୟାପ୍ 13,000।
13,000 ଗ୍ୟାପ୍। ଶ୍ରୀଯୁକ୍ତ ଯତୀନ, ଏ ସମ୍ପର୍କରେ କ'ଣ କମେଣ୍ଟ କରିବେ ଯେ ଗ୍ୟାପ୍ ବଢି ବଢି ଚାଲିଛି? ଆପଣଙ୍କ ଅଞ୍ଚଳ କେତେବେଳେ ଆସିବ ଆମେ ଅପେକ୍ଷା କରିଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟି
ରାଉଣ୍ଡ 6 ସରିଗଲା।
ମାନେ
କମାଲ କରିବ ଏବଂ ବିଜୁ ଜନତା ଦଳକୁ ପଛରେ ପକେଇବ, ସେଭଳି ସମ୍ଭାବନା ଅଛି କି ବର୍ତ୍ତମାନ ସୁଦ୍ଧା ରାଉଣ୍ଡ 6?
ନିଶ୍ଚିତ ଭାବରେ ମୁଁ ଏବେ ବି ରାଉଣ୍ଡ 10 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୁଁ କହୁଛି।
ଆଉ 4ଟା ରାଉଣ୍ଡ ଆମକୁ ଅପେକ୍ଷା କରିବା ପାଇଁ ପଡିବ।
ରାଉଣ୍ଡ 10 ପରେ, ରାଉଣ୍ଡ 10 ପରେ ଯଦି 10,000ରୁ ଅଧିକା ଯଦି ଗ୍ୟାପ୍ ହବ ବା ଫରକ ହବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ ଏବଂ ଭାରତୀୟ ଜନତା ପାର୍ଟି ସେଠି
ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ବିଷୟ ନୁହେଁ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଚିନ୍ତା କରିବା କିଛି ବହୁତ କାରଣ ମୁଁ ଦେଖିପାରୁନାହିଁ। 10 ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। 10 ପର୍ଯ୍ୟନ୍ତ ଯଦି 10,000 ଭୋଟରୁ ଅଧିକା ରହିଲା, ତାହେଲେ ନିଶ୍ଚିତ ଭାବରେ ତା ଚିନ୍ତାଜନକ ବିଷୟ ହେବ।
ସାର୍, ସ୍ଥିତି କେମିତି ବଦଳିବ? 33,377 ବନାମ 20,579, ବିଜେଡି ଆଉ ବିଜେପି ଭିତରେ ଯୋଉ ବରପାଲି ବ୍ଲକରେ ଆପଣଙ୍କ ଦଳ ନେତା ବି ଅନୁଶୀଳନ କରୁଥିଲେ ଗୋଟିଏ କ୍ଲୋଜ ଫାଇଟ୍ ହେବ ଆଉ ବିଜେପି ସେଠି ଲିଡ୍ କରିବ, ଇଏ ହେଉଛି ଆପଣଙ୍କ ଦଳର ନେତାଙ୍କର କାଲକୁଲେସନ, ଯୋଉଠି ବରପାଲି ବ୍ଲକରେ ଆପଣ ଲିଡ୍ ନେବେ ବୋଲି କହୁଥିଲେ ଆଉ ତାକୁ ବିଜୁ ଜନତା ଦଳ ବି କହୁଥିଲା ଯେ ସେମାନେ 2 ନମ୍ବର ସ୍ଥାନରେ ରହିପାରନ୍ତି, ଏଭଳି ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି କଣ ହେଉଛି ନା, ସିକ୍ସ ରାଉଣ୍ଡ ଶେଷ ସୁଦ୍ଧା ବରପାଲି ବ୍ଲକରେ ଯେଉଁ କାଉଣ୍ଟିଂ ଗୁଡାକ ଆସୁଛି, 33,377 ବିଜେଡି ଆଉ ବିଜେପି 20,579। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଦଳର ପ୍ରଦର୍ଶନ ଅତ୍ୟନ୍ତ ନଗଣ୍ୟ, ଆପଣ ଗୋଟେ କ୍ଲୋଜ ଫାଇଟ୍ ଦେଇପାରିନାହାନ୍ତି ରାଉଣ୍ଡ 6 ସୁଦ୍ଧା।
ନାଇଁ, ଏଇଟା ବରପାଲିର କେବଳ କାଉଣ୍ଟିଂ ବୋଲି ଆମେ କହିପାରିବାନି। ଏଇଟା କୋଉଠି କୋଉଠି ଆସିଛି ତା ସେ ବରପାଲି ଏନ୍ଏସି ଆରମ୍ଭ ହେଇଥିଲା, ବରପାଲି ଏନ୍ଏସି ଆରମ୍ଭ ହେଇଥିଲା, କିନ୍ତୁ ଏଇଠି ସବୁ ଭୋଟ ଯେ କେବଳ ବରପାଲିର ନୁହେଁ।
ବରପାଲି ଏନ୍ଏସି ଆଉ ବରପାଲିର କିଛି ପଞ୍ଚାୟତର ପ୍ରଥମ ରାଉଣ୍ଡରେ ସବୁ କାଲକୁଲେସନ ଆସିଛି, କେବଳ ବରପାଲିର ନୁହଁ, ରାଇଟ୍?
ତେଣୁ ଏଇଟାକୁ ଆମେ ମୋତେ ଲାଗୁଛି 10 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ କେତେ ଗ୍ୟାପ୍ ହେଉଛି। 10 ରାଉଣ୍ଡରେ ଯଦି
କୋଉ ରିଜନରୁ ସାର୍ ଆପଣ ଲିଡ୍ ନେବେ ବୋଲି ଆଶା ରଖୁଛନ୍ତି ବର୍ତ୍ତମାନ?
ମୁଁ କହିଲି ସବୁ ପଞ୍ଚାୟତରେ ଯଦି ଦିଟା ଏନ୍ଏସି ଛାଡ଼ିଦେଲେ ପଞ୍ଚାୟତରେ ନିଶ୍ଚିତ ଆମର ଭଲ ଭୋଟ ହବ ଏବଂ ଡିସିସିଭ ହବ ଗାଇସିଲେଟ ପଞ୍ଚାୟତ, ଗାଇସିଲେଟ ଯୋଉ ରିଜନଟା ଏବଂ ଗାଇସିଲେଟ ବ୍ଲକରେ ଯଦି ଆମେ ଦେଖିବା ତାହେଲେ ପଞ୍ଚାୟତ ଭୋଟ କେତେ ମିଳୁଛି, ସେଇଟା ଆମକୁ ଗୋଟେ ବଡ଼ ଆଶା ଅଛି ସେଠି, ଯେହେତୁ ସେଠି ଗୋଟେ ବଡ଼ କଣ୍ଟେଷ୍ଟ ହେଇଥିଲା ଏବଂ କିଛି ମାତ୍ରାରେ ବିଜେପୁର କିଛି ବ୍ଲକ।
ଓକେ,
ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ 10 ରାଉଣ୍ଡ ପର୍ଯ୍ୟନ୍ତ, ତାପରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି କି ପଛକୁ ଯାଉଛି,
ତେଣୁ ଆମେ ସେଇଟା ତେଣୁ।
ନବୀନ ନିବାସ ସାମ୍ନାରେ ଆମ ପ୍ରତିନିଧି ଦେବାଶିଷ
ନିର୍ବାଚନ ଜିତୁଛି କି ହାରୁଛି।
ଆଉ ଚାରି ରାଉଣ୍ଡର ଇଏ ଅଛି।
ସାସମଲ ଅଛନ୍ତି, ଆମ ପ୍ରତିନିଧି ଦେବାଶିଷ ସାସମଲ ଅଛନ୍ତି ନବୀନ ନିବାସ ସାମ୍ନାରେ, ଯେଉଁଠି ସୂଚନା ଆସୁଛି ଯେ ଗୋଟିଏ ପ୍ରକାର ଭିନ୍ନ ପ୍ରକାର ବାତାବରଣ। ଦେବାଶିଷ, ଆପଣ କଣ ଚିତ୍ର ଦେଖୁଛନ୍ତି ନବୀନ ନିବାସ ସାମ୍ନାରେ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ପାଖାପାଖି 13,000ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜେଡି ଆଗେଇଛି। ବର୍ତ୍ତମାନ ନବୀନ ନିବାସର ଚିତ୍ର ହେଉଛି, ଏଠାରେ ବିଜେଡିର ବିଭିନ୍ନ ନେତା ବା କୁହାଯାଇପାରିବ କି ବିଧାୟକ, ସାଂସଦ ସେମାନେ ଆସିଛନ୍ତି। ବିଧାୟକ, ତାଳଚେର ବିଧାୟକ ବ୍ରଜ ପ୍ରଧାନ ଏବଂ ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ମଧ୍ୟ ଅଛନ୍ତି, ବ୍ୟକ୍ତିଗତ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଗୋଟେ ଚିତ୍ର ଦେଖାଇବାକୁ ଚାହୁଁଛି କ୍ୟାମେରା ପର୍ସନ ଦୀନବନ୍ଧୁକୁ। ଗୋଟେ ପ୍ରକାର ଯୋଉ ଯେତିକି ଫୋର୍ସ ପ୍ରତିଦିନ ମୁତୟନ ହୁଏ, ଆଜି ତାଠୁ ଅଧିକ ଫୋର୍ସ ମୁତୟନ ଅଛନ୍ତି ଏବଂ ଯୋଉ ପୋଲିସ ରହିଥାନ୍ତି ସେମାନେ ମଧ୍ୟ ତୟାର ଭାବେ ତୟାର ହୋଇ ରହିଛନ୍ତି, ପୋଲିସ ଫୋର୍ସ ମଧ୍ୟ ତୟାର ହୋଇ ରହିଛନ୍ତି। ଏବଂ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆଜି ବୀର ସୁରେନ୍ଦ୍ର ସାଏଙ୍କ ଶ୍ରାଦ୍ଧୋତ୍ସବ ହେତୁ ଦିନ 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସେମ୍ବଲି ଯିବେ ଏବଂ ଆସେମ୍ବଲିରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ସେଠାରେ ବିଜେପୁର ନେଇ ଯୋଉ ସିଚୁଏସନ ରହିଛି ଏବଂ ବିଜେଡିର ଯୋଉ ଭଲ ଏପର୍ଯ୍ୟନ୍ତ କରିଚାଲିଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେବାର ଯାହା ସୂଚନା ରହିଛି। କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଯଦିଓ ଯୋଉ ଯେତେ ଦିନ ରହିଥାଏ ସୁରକ୍ଷା ବ୍ୟବସ୍ଥା ଯେତେ ରହିଥାଏ, ଆଜି ତାଠୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯୋଉ ପ୍ରତାପ ଦେବ ଏବଂ ବ୍ରଜକିଶୋର ପ୍ରଧାନ ଏମାନେ ସବୁ ଆସିଛନ୍ତି ଏବଂ ନବୀନ ନିବାସ ମଧ୍ୟକୁ ଯାଇଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯୋଉ ପାଖରେ ଦୋକାନ ବଜାର ରହିଥାଏ, ଦୋକାନ ବଜାର ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି ଏବଂ ବନ୍ଦ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଦେବାଶିଷ, ଯୋଉ କଥା କୁହାଯାଉଛି ବା ଦଳ ବର୍ତ୍ତମାନ ସମୟରେ 13,000 ପାଖାପାଖି ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ।
ସ୍ୱୟଂ ପ୍ରକାଶ,
ଦଳ ଯଦି ବିଜୟ ଉତ୍ସବ ପାଳନ କରିବ, ନବୀନ ନିବାସରେ ନେତାଙ୍କର ସୁଅ ଛୁଟିବ ନା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏଥିପାଇଁ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ଭାବେ ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ସୁର ଛୁଟିବ, ପ୍ଲସ୍ ଆମର ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ବର୍ଦ୍ଧନା ବା ସେମାନଙ୍କୁ ବା ଶୁଭେଚ୍ଛା ଦେବାକୁ ସେମାନଙ୍କ ମନ୍ତ୍ରୀ ନେତା ଆସିବାର ସମ୍ଭାବନା ରହିଛି, ତେଣୁ ସେଥିପାଇଁ ଆଗୁଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଫୋର୍ସ ଅଧିକ ମୁତୟନ କରାଯାଇଛି। କୌଣସି ଯଦିଓ ଅନ୍ୟପଟେ ଦେଖିବାକୁ ଗଲେ ଦୋକାନ ବଜାର ପାଖ ନବୀନ ନିବାସ ସାଇଡ୍ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ କଡ଼ାକଡ଼ି କରାଯାଇଛି। ଯଦିଓ ଯଦି ବିଜେଡିର ଯେହେତୁ ଆଗୁଆ ରହିଛି ବର୍ତ୍ତମାନ ସୁଦ୍ଧା, ଯଦି ବିଜୟ ହୁଏ ତେବେ ଏହାକୁ ନେଇ ଲୋକମାନେ ବା ଶୁଭେଚ୍ଛୁକମାନେ ଯଦି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଦେବାକୁ ଆସନ୍ତି, ତେଣୁ ଗୋଟେ ପ୍ରକାର ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱୟଂ ପ୍ରକାଶ।
ଓକେ, ଇଏ ହେଉଛି ନବୀନ ନିବାସ ସମ୍ମୁଖର ଚିତ୍ର, ଯେଉଁଠି ନେତାମାନେ ଆସୁଛନ୍ତି, ନେତାମାନଙ୍କର ସୁଅ ଛୁଟିବ। ଇନିସିଆଲ ଟ୍ରେଣ୍ଡ ପରେ 6 ରାଉଣ୍ଡ ପରେ ଯେତେବେଳେ 13,000 ଭୋଟ ବ୍ୟବଧାନ ରହିଛି, ଠିକ ସେତିକି ବେଳେ ନେତାମାନଙ୍କର
ଏଠି ଯେତେବେଳେ ଆମେ ସ୍ୱୟଂ ପ୍ରକାଶ ନବୀନ ନିବାସର ଚିତ୍ର ଆମେ ଦେଖାଉଛୁ, ଏଠି ଆମ ଦର୍ଶକମାନଙ୍କୁ କହି ରଖିବାକୁ ପଡ଼ିବ ଯେ ଏହାର ପୃଷ୍ଠଭୂମି କ'ଣ। ଆଜି ବିଜୁ ଜନତା ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ଏତେ ଭଲ କାହିଁକି କରୁଛି, ତାର କେତୋଟି କାରଣ ମଧ୍ୟ ଆମେ ଏଠି ଆଲୋଚନା କରିବା ଉଚିତ। ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ଉଲ୍ଲେଖନୀୟ ସ୍ଥାନ ହାସଲ କରିଥିଲା ପଞ୍ଚାୟତ ନିର୍ବାଚନ ପରେ, ବିଜୁ ଜନତା ଦଳର କୌଶଳ ବଦଳି ଯାଇଥିଲା, ଷ୍ଟାଇଲ, ଫଙ୍କସନିଂ ସବୁ ବଦଳି ଯାଇଥିଲା। ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକରୁ ଅଧିକ ଲୋକଙ୍କ ସାଙ୍ଗରେ ମିଶିଥିଲେ। ଆମେ ଦେଖିଥିଲୁ କିଭଳି ସେଲଫି ନେଉଥିଲେ ସାଧାରଣ ଲୋକଙ୍କ ସହିତ, ସ୍କୁଲ ପିଲାଙ୍କ ସହିତ। ଏବଂ ଏହାପରେ ପୁରାପୁରି ବିଜୁ ଜନତା ଦଳର ରଣକୌଶଳର ପରିବର୍ତ୍ତନ ଘଟିଥିଲା ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିଥିଲେ, ଲୋକଙ୍କ ସହିତ ଭେଟିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ, ଭାରତୀୟ ଜନତା ପାର୍ଟି ଷ୍ଟାଇଲରେ ବଡ଼ ବଡ଼ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଥିଲା। ଆମେ ନଭେମ୍ବର 14 ତାରିଖରେ ଦେଖିଥିଲେ କିଭଳି ଭାବରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଶିଶୁ ଦିବସରେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଆମେ ଦେଖୁଥିଲୁ ଅଧିକରୁ ଅଧିକ ଲୋକପ୍ରିୟ ଯୋଜନା ଗୁଡ଼ିକ ଆରମ୍ଭ ହୋଇଥିଲା ଏବଂ ବିଜେପୁର ନିର୍ବାଚନକୁ ଗୋଟିଏ ବଡ଼ ଉଦାହରଣ ଭାବରେ ରଖାଯାଇଥିଲା। ଏବଂ ଆମେ ଦେଖୁଛୁ ଯେ ବିଜେପୁରକୁ ଜିତିବା ପାଇଁ ବିଜୁ ଜନତା ଦଳ ସମସ୍ତ ଶକ୍ତି ଖଟେଇ ଦେଇଥିଲା। ତା ପୂର୍ବରୁ ବିଭିନ୍ନ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଥିଲା, ବିଜେପୁରକୁ ଏନ୍ଏସି ବୋଲି ଘୋଷଣା କରାଯାଇଥିଲା, ଗଙ୍ଗାଧର ମେହେର ଜଳସେଚନ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଥିଲା। ପୁରା ପ୍ରସ୍ତୁତିର ସହିତ ନବୀନ ପଟ୍ଟନାୟକ ଏହାକୁ ଏକ ମର୍ଯ୍ୟାଦାର ପ୍ରଶ୍ନ ଭାବରେ ଗ୍ରହଣ କରିଥିଲେ, କାରଣ ସେ ଜାଣିଥିଲେ ଯେ ଯଦି ପଞ୍ଚାୟତ ନିର୍ବାଚନ ପରେ ବିଜେପୁର ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଘଟେ, ତାହେଲେ ଦଳ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜ ପାଇଁ ଏ ଏକ ଭୁଲ ବାର୍ତ୍ତା ଦେବ। ସେଥିପାଇଁ ପୁରା ରଣକୌଶଳ ପ୍ରସ୍ତୁତ ହୋଇଥିଲା, ପୂର୍ବ ପ୍ରସ୍ତୁତି ଚାଲିଥିଲା। ଏବଂ ଆମେ ଦେଖୁଛୁ ଯେ ଯେହେତୁ ବିଜୁ ଜନତା ଦଳ ତା ଷ୍ଟାଇଲରେ ପରିବର୍ତ୍ତନ ଆଣିଥିଲା, ତା ଫଙ୍କସନିଂରେ ପରିବର୍ତ୍ତନ ଆସିଥିଲା, ଏକ ବଡ଼ ଧରଣର ଗ୍ୟାପ୍ ଆମେ ଦେଖୁଛୁ, ଉଲ୍ଲେଖନୀୟ ଫଳାଫଳ ଆମେ ଦେଖୁଛୁ। ଯତୀନ ବାବୁ, ଆପଣ ମୋ ସହିତ ଏକମତ ହେବେ କି?
ମନୋରଞ୍ଜନ ଭାଇ, ମୁଁ ଖାଲି ଗୋଟେ କଥା କହିବି, ଆପଣ ସବୁ କଥା କହିଲେ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ମୁଖ୍ୟମନ୍ତ୍ରୀ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ହେଲା ପରେ ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତ ସ୍ତରର ଲୋକମାନଙ୍କୁ, ଯୋଉ କର୍ମୀମାନଙ୍କୁ ଆଉ ସବୁ ପଞ୍ଚାୟତ, ସବୁ ଜିଲ୍ଲା ସ୍ତରର ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ରହିଲେ, ସମସ୍ତଙ୍କୁ ଡାକିକି ପାର୍ଟି ଅଫିସରେ ସମୀକ୍ଷା ମଧ୍ୟ କରୁଥିଲେ। ତ ସେ ସବୁ ଜିନିଷର ମଧ୍ୟ ବହୁତ ଇମ୍ପାକ୍ଟ ଥିଲା। କୋଉ ଜାଗାରେ ସେ ଜିନିଷ ସେ ଭୁଲି ନଥିଲେ। କୋଉଠି ଆମ ଭିତରେ ଯଦି କିଛି ପରସେଣ୍ଟେଜ ଅଫ ଭୋଟ କମିଥିଲା, ସେ ପରସେଣ୍ଟେଜ ଭୋଟକୁ କେମିତି ଆଗକୁ ନେବେ, ସେ ନିଶ୍ଚିତ ଭାବରେ ତାକୁ ସେଠି ସେ ଜାଗାରେ ସେ ଗୁରୁତ୍ୱ ଦେଇଥିଲେ, ସେ କାମ କରିଥିଲେ, ଯୋଉ କାମଟା ଆମକୁ ଆଜି ବିଜେପୁରରେ ମଧ୍ୟ ସାହାଯ୍ୟ ଓ ସହଯୋଗ କଲା। ଆମେ ଯଦି ବିଗତ ଦେଖିବା, ଯୋଉ ପଞ୍ଚାୟତ ବାଇ ଇଲେକ୍ସନ ସବୁ ଚାଲିଥିଲା, ସେ ସବୁ ଯାକ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ କରିଥିଲା। ଇଭିନ୍ if ବାଲେଶ୍ୱରରେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ 3000 କେତେ ଭୋଟରେ ଜିତିଥିଲେ, ଆମେ ସେଇଠି ବାଇ ଇଲେକ୍ସନରେ 4000 କେତେ ଭୋଟରେ ଆମେ ମଧ୍ୟ ଜିତିକି ଦେଖେଇଛୁ। ତେଣୁ ଆମେ ଯେତେବେଳେ ଯୋଉ ଜାଗାରେ ଆମର ଟିକେ ଖରାପ ପ୍ରଦର୍ଶନ ଥିଲା, ଆମେ ତାକୁ ମେକଅପ୍ କରିଛୁ, ଲୋକଙ୍କ ପାଖକୁ ଯାଇଛୁ। ଆଉ ସବୁବେଳେ ସବୁ ଜିନିଷ ଆମେ କହିଛେ ଯେ ପଞ୍ଚାୟତ ସ୍ତରରେ ଯୋଉ ରହିଥିଲେ ଲୋକମାନେ, ଯୋଉ ଜନପ୍ରତିନିଧି, ତାଙ୍କୁ ଡାକିକି ପାର୍ଟି ଅଫିସରେ ମିଶି ତାଙ୍କୁ କେମିତି ଲୋକଙ୍କ ପାଖକୁ ଯାଇକି କାମ କରିବାକୁ ହବ, ସେ ଜିନିଷଟାକୁ ନବୀନ ବାବୁ ଗୁରୁତ୍ୱ ଦେଇଥିଲେ।
ଓକେ ଯତୀନ ବାବୁ, ଆପଣ ଏଥିରେ ଏକମତ କି ଯେ ଯୋଉ କୋର୍ସ କରେକ୍ସନ, ଯୋଉ ବାଟ ବଦଳେଇଲା ବିଜେଡି, ଯାହାର ଏକ ଫଳାଫଳ ଆମେ ଦେଖିବା ପାଇଁ ପାଉଛୁ କି ଆଜି ଉଲ୍ଲେଖନୀୟ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ, କାରଣ ଷ୍ଟାଇଲରେ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, କୋର୍ସ କରେକ୍ସନ କରିବାଟା ଯଦି ଭାରତୀୟ ଜନତା ପାର୍ଟିର ସଫଳତା ଯୋଗୁଁ ହେଇଛି, ତାହେଲେ ଏଇଟା ଆମର ସଫଳତା। ଆମର ବଡ଼ ସଫଳତା ଏଇଟା ହେଲା ଯେ ଭାରତୀୟ ଜନତା ପାର୍ଟି କମ ସେ କମ ଏଇ ଅପାରଗ ସରକାରକୁ ଗୋଟେ ଚିନ୍ତା କରିବା ପାଇଁ ତାଙ୍କୁ ବାଧ୍ୟ କରିଛି ଯେ ସେମାନଙ୍କର ଯେଉଁ ଅସଫଳତା ଯୋଗୁଁ ଆଜି ଆମକୁ ଗୋଟେ ସଫଳତା ମିଳିଛି ବା ଲୋକମାନେ ତାଙ୍କଠୁ ବିମୁଖ ହେଉଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଯଦି ପ୍ରକୃତରେ ନବୀନ ବାବୁ ବା ତାଙ୍କର ଟିମ୍ ଯଦି ପ୍ରକୃତରେ ଯେଉଁ ତାଙ୍କର ଅସଫଳତାକୁ ଚିନ୍ତା କରିଛନ୍ତି, ଆତ୍ମସମୀକ୍ଷା କରିଛନ୍ତି ଏବଂ ଜନତାଙ୍କ ସହିତ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି, ଆମେ ସେଟାକୁ ମଧ୍ୟ ଆମର ଦ୍ୱିତୀୟ ସଫଳତା ଭାବରେ ଗଣନା କରୁଛୁ।
ଆମେ ଅସଫଳ।
କିନ୍ତୁ ଗୋଟେ କଥା ହେଉଛି ଯେ ବାଇ ଇଲେକ୍ସନରେ ପଞ୍ଚାୟତରେ ଜିତିଲେ, ବାଇ ଇଲେକ୍ସନରେ ଗୋଟେ ନିର୍ବାଚନରେ ଜିତିଲେ ସରକାରୀ ଦଳର ଗୋଟେ ଆଡଭାଣ୍ଟେଜ ଥାଏ, ଏଇଟା ଆମକୁ ମାନିବାକୁ ପଡ଼ିବ। ଯୋଉ ଦଳ ସରକାରରେ ଥାଏ ତାଙ୍କ ବାଇ ଇଲେକ୍ସନରେ ଗୋଟେ ବଡ଼ ଆଡଭାଣ୍ଟେଜ ଥାଏ ଏବଂ ଆମେ ଏକଥା କହୁଛୁ, ଆମେ ହାରୁଥାଇ ପାରୁ, କିନ୍ତୁ କଥା ହେଉଛି ଯେ ଆମେ ସେଠି ତୃତୀୟ ପୋଜିସନରେ ଥିଲୁ, ଆମେ ଦ୍ୱିତୀୟ ପୋଜିସନକୁ ଆସିଛୁ ଏବଂ ଆମେ କେତେବେଳେ କହିନୁ ଯେ ଆମେ ଏକ ନମ୍ବର ପାର୍ଟି ବୋଲି।
କିନ୍ତୁ ରାଜସ୍ଥାନରେ ଆପଣଙ୍କ ଦଳ କ୍ଷମତାରେ ଅଛି, ଆପଣ ସେଠି ହାରୁଛନ୍ତି ଆଡଭାଣ୍ଟେଜ ଥିବା ସତ୍ତ୍ୱେ।
ଯେଉଁମାନେ ସରକାରରେ ଅଛନ୍ତି ତାଙ୍କୁ ଡିଫେଣ୍ଡ କରିବାକୁ ହୁଏ, ଆମେ ତ ସେଠି ଆଗକୁ ବଢିଛୁ, ଆମେ ଦ୍ୱିତୀୟ ନମ୍ବର ସ୍ଥାନକୁ ଆସିଛୁ,
ଆପଣ
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟେ ଛୋଟ
ଆମେ କେତେ ଭୋଟ ପାଇବୁ?
ଯେତେବେଳେ ରାଜସ୍ଥାନ
ବ୍ରେକ୍ ମଧ୍ୟ ନେବାକୁ ପଡିବ।
ସେଠି ନୁହେଁ, ସେଠି କଥା ହେଉଛି
କଥା ବେଳକୁ ଆପଣଙ୍କର କଥା ମତ
ଗୋଟେ
ତେଣୁ
ଅଲଗା
ଛୋଟ ବ୍ରେକ୍ ପାଇଁ
ଆମେ।
ରଖିଲା, କେମିତି ହବ ଆଜ୍ଞା?
ଆମେ ଅଟକୁଛୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଗୋଟେ ବ୍ରେକ୍ ପାଇଁ ଅଟକିବି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ଯେଉଁଠି ତମାମ ନୂଆ ଅତିଥି ଆମ ସହିତ ଯୋଗ ଦେବେ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଆମ ସହିତ ସାମିଲ ହେବେ, ଅରୁଣ ପଣ୍ଡା କଟକରୁ ଆମ ସହିତ ଯୋଗ ଦେବେ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ନୂଆ ତଥ୍ୟ ସହିତ ଆମେ ସାମିଲ ହେବା ଆଉ ବିତର୍କକୁ ଆଗକୁ ବଢ଼ାଇବା ଏବଂ ରାଜନୀତିର ଭିନ୍ନ ଦିଗ ଉପରେ ବିଶ୍ଳେଷଣ କରିବା। ବିଜେପୁରର ବାଜିଗର ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଚିତ୍ର ବା ଗଣତିର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପାର୍ଥକ୍ୟ ବା ଗ୍ୟାପ୍ ବଢ଼ିବାରେ ଲାଗିଛି। ଷଷ୍ଠ ରାଉଣ୍ଡର ଫାଇନାଲ ଫିଗର ଆସିଯାଇଛି, 33,377 ଭୋଟ ରୀତା ସାହୁଙ୍କର ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଅଶୋକ ସାହୁ, ଅଶୋକ ପାଣିଗ୍ରାହୀ 20,579 ଆଉ କଂଗ୍ରେସର ପ୍ରଣୟ ସାହୁଙ୍କର 1877 ଖଣ୍ଡ ଭୋଟ ରହିଛି। ଇଏ ହେଉଛି ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ଚିତ୍ର। ସପ୍ତମ ରାଉଣ୍ଡର ଅନୌପଚାରିକ ଚିତ୍ର ଆସିଯାଇଛି, କେବଳ ଅପେକ୍ଷା ରହିଛି ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଉଥିବା ଅଫିସିଆଲ ଫିଗର ଉପରେ। ଦେବୀ ପ୍ରସାଦ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି।
ଦେବାଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ସେ ଅନୁମାନ କରିପାରୁଥିଲେ କି ଏଇଭଳି ଏକ ଚିତ୍ର ଆସିବ ବୋଲି, ନା ଇଏ ଆପଣଙ୍କର ଏକ୍ସପେକ୍ଟେସନ ଠାରୁ ଅଧିକା ହେଉଛି, ଆଶା ଠାରୁ ଅଧିକ?
ଏମିତି ଏକ ଚିତ୍ର ଆପଣ ପାଇବେ ବୋଲି
ନାଇଁ, ଆମେ ଅନୁମାନ କରୁଥିଲୁ ଯେ ଲୋକଙ୍କର, କାରଣ ଆଗ ମୁଁ ସତ କଥା କହିବାକୁ ଚାହେଁ ଯେ ଇଲେକ୍ସନର 4 ଦିନ ଆଗରୁ ଆମର ଯେଉଁଟା ଥିଲା ରେସ୍ପନ୍ସ ଥିଲା, କିନ୍ତୁ ଭିଜିବିଲିଟି ନଥିଲା।
ହଁ, 4 ଦିନ ଭିତରେ ଆପଣ କଣ କଲେ ଯେ ଭିଜିବିଲିଟି ଆସିଗଲା,
ଆମେ ଯେତେବେଳେ ଲାଷ୍ଟ 4 ଦିନରେ, ନାଇଁ, 4 ଦିନରେ ଲୋକ ବାହାରିଲେ। ଯେତେବେଳେ ଇଲେକ୍ସନ ହୁଏ ଲୋକମାନେ ତର୍ଜମା କରନ୍ତି ଏବଂ ତାଙ୍କର ମୁହଁରେ ଓପନଲି ଜଣାଗଲା ଯେ ଆମେ ବିଜେଡି କି ଦବୁ ବୋଲି ଲୋକ ବଦ୍ଧପରିକର ହେଲେଣି ଏବଂ ସେଟା ଗୋଟେ ଇଣ୍ଟରନାଲ ସୁଇଙ୍ଗ ଭଳିଆ ଅଛି, ତାକୁ ଆମେ ଦେଖିଥିଲୁ ଏବଂ ସେଇ ସବୁକୁ ମୁଁ କନଜରଭେଟିଭ ଏଷ୍ଟିମେଟ୍ କରିଥିଲି ଯେ ଆମେ ଅନ୍ତତଃ 22,000ରୁ 28,000 ଭିତରେ ଜିତିବୁ।
ଲହର ତିଆରି ହେଲା?
ଆପଣଙ୍କର ଆକଳନ ଥିଲା
22,000ରୁ 28,000। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ହଁ, ନା, ଆମେ କନଜରଭେଟିଭ ଏଷ୍ଟିମେଟ୍, ଭଲ ଏଷ୍ଟିମେଟ୍ରେ ଆମର ଯେଉଁମାନେ ସବୁ ଥିଲେ ଫିଲ୍ଡରେ ସମସ୍ତଙ୍କୁ କମ୍ପାଇଲ୍ ଆମେ କରିଥିଲୁ, ସିଏ ଆମେ 35,000 ଯାଏଁ ଦେଖେଇଥିଲେ।
35,000
ହଁ,
ମ୍ୟାକ୍ସିମମ୍ 35,000 ଯାଏ।
ବିଜୁ ଜନତା ଦଳର ଇଣ୍ଟରନାଲ ଆସେସମେଣ୍ଟ। ତ
ତେଣୁ ଯେ ଆମେ ଏଥିରେ ଲୋକଙ୍କର ମନୋଭାବଟା ଆସୁଛି ଶଙ୍ଖ ଚିହ୍ନ ପ୍ରତି, ବିଜୁ ଜନତା ଦଳ ପ୍ରତି, ଏଇଟା ପ୍ରତିଫଳିତ ଜଣାଯାଇଥିଲା।
ଯତୀନ ବାବୁ, 35,000 ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ଆଶା ହେଉଛି, ଯେଉଁମାନେ ଏଇ ଭୋଟିଂ ପ୍ରୋସେସରେ ଅଛନ୍ତି 30,000ରୁ ଅଧିକା ଭୋଟରେ ସେମାନେ ଜିତି ପାରନ୍ତି।
ଅନ୍ତତଃ ପକ୍ଷେ 30,000ରୁ ଅଧିକା।
ତ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କଣ ରହିଛି ସପ୍ତମ ରାଉଣ୍ଡ ସୁଦ୍ଧା?
ଯେ ଆପଣ ଏବେ ସୁଦ୍ଧା ଆଶାବାଦୀ କି କିଛି ଗୋଟେ ମିରାକଲ ହବ?
ଦେଖନ୍ତୁ, 21 ରାଉଣ୍ଡ କାଉଣ୍ଟିଂ ହବ। 21 ରାଉଣ୍ଡ କାଉଣ୍ଟିଂରେ ବର୍ତ୍ତମାନ 7 ରାଉଣ୍ଡ କାଉଣ୍ଟିଂ ହେଇଛି, ଏବେ ବି 2/3 କାଉଣ୍ଟିଂ ଆହୁରି ବାକି ଅଛି। ତେଣୁ 30,000 ହବ କି 500 ଭୋଟ ପର୍ଯ୍ୟନ୍ତ ରହିବ, ସେଟା ଏବେ ସେଟା ସିନା ଆମେ ଦେଖିବା କଥା।
ମୁଁ ଗୋଟେ ଏଷ୍ଟିମେସନ ସାଇଟ୍ରେ କହୁଛି ଯେ ଆମେ କନଜରଭେଟିଭ ଏଷ୍ଟିମେଟ୍ କରିଥିଲୁ ଯେ 22 ହବ ଏବଂ ବାକି ଆରଟାକୁ 32ରୁ 35 ଭିତରେ ଯିବ,
ତେଣୁ ଏବେ ବି ତେଣୁ ଏଇଟା ଏବେ ଏପର୍ଯ୍ୟନ୍ତ ବି
32ରୁ 35।
ଯଦି ଯୋଉ ଫ୍ଲୋଟା ଆସେ।
ମତେ ଲାଗୁଛି ଯାହା ଗ୍ୟାପଟା ଅଛି ବା ଯୋଉ ଯେତିକି ପରବର୍ତ୍ତୀ
କିନ୍ତୁ ଆପଣ ଗୋଟେ ଲହର ଲକ୍ଷ୍ୟ କରିପାରୁଛନ୍ତି କି ଯତୀନ ବାବୁ?
ଲହର ତ ସେମିତି ନାହିଁ। ଲହର ମାନେ ଥିଲେ ୱାନ୍ ସାଇଡେଡ୍ ଭୋଟ ହେଇନାହିଁ। ଆପଣ ଦେଖିବେ ଗ୍ୟାପଟା ଅଛି, 30,000 ଭୋଟଟା ଗୋଟେ ଲହର ନୁହେଁ, ତେଣୁ ଲହର ନାହିଁ। କିନ୍ତୁ ଏଇ ଗ୍ୟାପଟା କେତେ ରହିବ ତାକୁ ନେଇକି ଏବେ ବି ମୋତେ ଲାଗୁଛି ଯେ 2/3 ଭୋଟ ବା କାଉଣ୍ଟିଂ ବାକି ଅଛି, ତେଣୁ ଏଇଟା ମ୍ୟାନେଜେବଲ ବା ମେକଅପ୍ ହେଇଯାଇପାରେ। କିନ୍ତୁ କେତେ ମେକଅପ୍ ହବ ଏବେ ହବ କି ନାହିଁ ସେଟା ମୋତେ ସନ୍ଦେହ।
ସେ ତ ଯତୀନ ମହାନ୍ତି, ଠିକ ଗୋଟିଏ ବର୍ଷ ତଳେ, ଆମେ ଆଜି ଫେବୃଆରୀ 28ରେ ଅଛେ, ଠିକ ବର୍ଷେ ତଳେ ବିଜେପୁରର ସେଇ ଅଞ୍ଚଳରେ ଆପଣଙ୍କ ଦଳ ବିଜୟବାନ ଉଡ଼ାଇଥିଲା ପାଖାପାଖି 90,000 ଭୋଟ ସହିତ। ଆଜିର ଦିନରେ ଆପଣଙ୍କ ଦଳ ଗୋଟିଏ କଡ଼ା ଟକ୍କର ଦେବା ପାଇଁ ଆମର ସମସ୍ତଙ୍କର ଗୋଟିଏ ଆକଳନ ଥିଲା ବା ଲୋକମାନେ ମତାମତ ରଖୁଥିଲେ ଗୋଟେ କଡ଼ା ଟକ୍କର, 19-20ର ଟକ୍କର ହବ, କିନ୍ତୁ ଏଇଟା ଗୋଟିଏ ୱାନ୍ ସାଇଡେଡ ଆଗକୁ ଯାଉଛି କି?
ନାଇଁ, ୱାନ୍ ସାଇଡେଡ୍ ନୁହଁ ଏଇଟା। ଏବେ ବି ଲାଷ୍ଟ ପର୍ଯ୍ୟନ୍ତ ବି ଯଦି ବି ସେମାନେ ବିଜୁ ଜନତା ଦଳ ଜିତେ, ତାହେଲେ ବି ଏଇଟା ୱାନ୍ ସାଇଡେଡ୍ ହବ ନାହିଁ। ୱାନ୍ ସାଇଡେଡ୍ ଯେତେବେଳେ ହୁଏ, ଯେତେ 50,000 ଭୋଟ ଅଧିକା ହବ, ସେତେବେଳେ ଆପଣ ତାକୁ ୱାନ୍ ସାଇଡେଡ୍ କହିବେ। କିନ୍ତୁ ଏଠି ବି ଆମେ 3 ନମ୍ବରରେ ଥିଲୁ। ଆମକୁ ମନେ ରଖିବାକୁ ପଡ଼ିବ ଯେ ସିଟ୍ଟା ଆମର ନଥିଲା। ପଞ୍ଚାୟତ ଇଲେକ୍ସନରେ ଭଲ ରେଜଲ୍ଟ ହେଇଥିଲା, କିନ୍ତୁ ପଞ୍ଚାୟତ ଇଲେକ୍ସନ ପରେ ପରେ ସେଠି ଆମର ସ୍ଥିତିଟା ଯେ ସେୟା ରହିବ ସେ କଥା ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ନଥିଲୁ। କିନ୍ତୁ ଆମକୁ ନିଶ୍ଚିତ ଭାବରେ ଭଲ ଭୋଟ ମିଳିବ ଏବଂ ଆମେ ଦ୍ୱିତୀୟ ସ୍ଥାନକୁ ଯିବୁ, ଏଇଟା ଆମର ଆଶା ଥିଲା। ଆଜି ଆମେ ଦ୍ୱିତୀୟ ସ୍ଥାନକୁ ଯାଇଛୁ, କିନ୍ତୁ ଯୋଉ କଡ଼ା ଟକ୍କର ଆପଣ କହୁଥିଲେ ଯେ ମାତ୍ର 2000 ବା 5000 ଭୋଟ ଭିତରେ ଡିସିସନ ହବ, ସେଇଟା ନ ହେଇପାରେ, ଆଉ ଟିକେ ବଢିପାରେ, କିନ୍ତୁ ୱାନ୍ ସାଇଡେଡ୍ ଭୋଟ ହେଇନି।
ତ ଆପଣ ଜାଣିଥିଲେ ଯେ 2 ନମ୍ବର ସ୍ଥାନରେ ରହିବେ ବୋଲି, ଏ ଆପଣଙ୍କ
କାହିଁକିନା ଗଲା ଜିଲ୍ଲା
ସେ ତ ଅରୁଣ
ଅରୁଣ
ପରିଷଦ ନିର୍ବାଚନରେ ବିଜେପି ନ୍ୟାଚୁରାଲି ଆଶାବାଦୀ ସେମାନେ ଥିଲେ, କାହିଁକିନା 7ଟା ଜିଲ୍ଲା ପରିଷଦରୁ 6ଟା ଜିଲ୍ଲା ପରିଷଦ ସେମାନେ ଅକ୍ତିଆର କରିଥିଲେ ଏବଂ ଯାହା କହିଲେ ଯେ 90,000 ଉର୍ଦ୍ଧ୍ୱ ଭୋଟ ଅକ୍ତିଆର କରିଥିଲେ ଏବଂ ସେଇଟା ତା ପ୍ରତିଫଳିତ ହେଉନାହିଁ।
6ଟା ନେଇଥିଲେ। ଆଜ୍ଞା
କାରଣ ଆମେ ବାରମ୍ବାର କହିଛୁ ଯେ ପଞ୍ଚାୟତ ନିର୍ବାଚନରେ ମଲ୍ଟିପୁଲ କ୍ୟାଣ୍ଡିଡେଟ୍ସ ହେଲେ କିମ୍ବା ଅନ୍ୟ କଥା ହେଲେ ଯାହା ହୁଏ ସେଟା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୁଏ ନାହିଁ, ତା ପୁଣି ଥରେ ପ୍ରମାଣିତ କରିଛି।
ଆଜ୍ଞା
ନାଇଁ, ଏଇଠି ଆଉ ଗୋଟେ ବି ମନେ ରଖିବାକୁ ପଡ଼ିବ ଯେ
ଓକେ,
ସାର୍, ଆମ ସହିତ ଅରୁଣ ପଣ୍ଡା ଅଛନ୍ତି, ମୁଁ ଗୋଟିଏ 2 ମିନିଟ୍ ତାଙ୍କ ପାଖକୁ ଆସିବାକୁ ଚାହିଁବା।
ଆମେ ଯେତେବେଳେ ଏତେ କଥା ସ୍ୱୟଂ ବାବୁ ଗୋଟେ କଥା ଆମେ ଏଠି ମନେ ରଖିବା କଥା ଯେ ଆମେ ଯେତେବେଳେ ଏଇଟାକୁ ଆନାଲିସିସ୍ କରୁଛେ, ମନେ ରଖିବାକୁ ପଡ଼ିବ ଯେ ଏଇଟା ହେଉଛି ଗୋଟେ ବାଇ ଇଲେକ୍ସନ ଏବଂ ଆସନ୍ତା 10 ମାସ ଭିତରେ ଆଉ ଗୋଟେ ଇଲେକ୍ସନ ହବାର ଅଛି, ଯୋଉଟା କି ଲୋକମାନଙ୍କ ମନରେ ଗୋଟେ ପ୍ରଭାବ ପକେଇଛି ଯେ ସେଇଟା ହଉଛି ମେନ୍ ଇଲେକ୍ସନ, ଏଇଟା ହଉଛି ବାଇ ଇଲେକ୍ସନ।
ହଁ ଆଜ୍ଞା ହଁ
କିନ୍ତୁ ଚଟାପଟ ଅରୁଣ ସେ ତ ଯତୀନ ବାବୁ, ଯେ କାହିଁକି ଏମିତିଆ ଗୋଟେ ଟ୍ରେଣ୍ଡ ଆପଣ ଦେଖୁଛନ୍ତି? କଣ ଅସୁବିଧା ରହିଲା ଭାରତୀୟ ଜନତା ପାର୍ଟିର?
ନାଇଁ, ଅସୁବିଧା କିଛି ନାହିଁ। କଥା ହଉଛି ଆମେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଛୁ, କିନ୍ତୁ ଆମେ ଯୋଉ ଭଳିଆ ଗୋଟେ କ୍ଲୋଜ ଫାଇଟ୍ ଦେବା କଥା, ମାନେ ଜିତିଲା ଭଳିଆ ଫାଇଟ୍ ଦେବା କଥା, ସେଟା ନାଇଁ।
ତ କ୍ଲୋଜ ଫାଇଟ୍ କାହିଁକି ଆପଣ ଦେଇପାରୁନାହାନ୍ତି?
ଆମ ପୋଜିସନ ଇମ୍ପ୍ରୁଭ ହେଇଛି। ଆଗାମୀ ଦିନମାନଙ୍କରେ ଆସନ୍ତା ନିର୍ବାଚନରେ ସେଟା ବି ଆହୁରି ବଢିପାରେ ଏବଂ ସେଟା ଗୋଟେ କ୍ଲୋଜ ଫାଇଟ୍ ହେଇପାରେ ଏବଂ ଆମେ ଜିତିପାରୁ ସେ ଜାଗାକୁ। ଲୋକମାନଙ୍କ ମଧ୍ୟରେ ଗୋଟେ ମନରେ ଗୋଟେ ସାଇକୋଲୋଜି ରହିଲା ଯେ ଏଇଟା ହଉଛି ବାଇ ଇଲେକ୍ସନ।
କିନ୍ତୁ ଆପଣ କଣ ଏ ଆଶା କରୁଥିଲେ ଯତୀନ ବାବୁ, ଯାହା ରେଜଲ୍ଟ ଆମେ ଦେଖୁଛୁ ଯେ ଏଇଭଳି ଏକ ଟ୍ରେଣ୍ଡ ରହିବ, ଆପଣ 20,000 ବା 13,000 ଭୋଟରେ ପଛରେ ରହିବେ, ଏହାକୁ କଣ
ଏତେ ସଂଖ୍ୟାର ଆଶା ନଥିଲା, ଏତେ ଗ୍ୟାପଟା ରହିବ ବୋଲି ଆଶା ନଥିଲା।
ଏ ଆଶଙ୍କା ବଢି ବଢି ଯାଉଛି? ହଁ,
କିନ୍ତୁ ଆମେ ଭାବୁଛୁ ଯେ ଜନସାଧାରଣଙ୍କ ମନରେ ଗୋଟେ ରହିଲା ଯେ ଏଇଟା ଆସନ୍ତା ନିର୍ବାଚନ ହଉଛି ମୁଖ୍ୟ ଇଲେକ୍ସନ, ଏଇଟା ହଉଛି ବାଇ ଇଲେକ୍ସନ ଏବଂ ଏଥିରେ ଆବ ସାଧାରଣ ଭାବରେ ବାଇ ଇଲେକ୍ସନ।
ଓକେ, ସେଭେନ୍ଥ ରାଉଣ୍ଡର ଅଫିସିଆଲ ଫିଗର ସାର୍ ଆସିଗଲା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଏ ଆହୁରି ଆପଣଙ୍କର ଚିନ୍ତା ବଢେଇ ଦବ। ସେଭେନ୍ଥ ରାଉଣ୍ଡର ଅଫିସିଆଲ ଫିଗର, ବିଜେଡିର 38,814, ବିଜେପିର 23,739, ଗ୍ୟାପ୍ 15,000, କଂଗ୍ରେସ 2083 ଏବଂ ନୋଟା 667।
15,000।
ସୋ 15,000 ଗ୍ୟାପ୍ ବିଜେଡି ଆଉ ବିଜେପି ଭିତରେ ବର୍ତ୍ତମାନ। ବିଜେଡିର 38,814, ବିଜେପିର 23,739।
ସେ ତ ଅରୁଣ ପଣ୍ଡାଙ୍କ ପାଖକୁ ଯିବା ବର୍ତ୍ତମାନ।
ପ୍ରତ୍ୟେକ ରାଉଣ୍ଡରେ ବଢି ଚାଲିଛି।
ହଁ,
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଶୁଣିପାରୁଛନ୍ତି ଯଦି କଟକ ଷ୍ଟୁଡିଓରୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ତାର ଏକ ଭିନ୍ନ ଚିତ୍ର।
ଅରୁଣ ପଣ୍ଡା ପାଖକୁ ଯିବା ତିନିଥର କହିଲିଣି, କଟିଗଲାଣି ଇଆଡ଼େ।
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ପାଖକୁ କିଛି ସମୟ ଭିତରେ ଆମେ ଫେରିବାକୁ ଚାହିଁବୁ। 38,814 ଭୋଟ ବିଜେଡିର ଆଉ ବିଜେପିର 23,739 ଭୋଟ। ମନୋରଞ୍ଜନ, ଇଏ ପ୍ରକୃତରେ ଆକଳନ କେମିତି ଆଉ ବର୍ତ୍ତମାନ ସମୟରେ କରାଯିବ ଯେ ଏଇ ସ୍ଥିତି ବଦଳିବ? ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଯଦିଓ ଯତୀନ ବାବୁ ରାଜି ନାହାନ୍ତି ଯେ
କିନ୍ତୁ ଗୋଟେ କଥା ଯେ ଯୋଉଟା କହିଲେ ସ୍ୱୟଂ ଯୋଉଟା କହୁଛନ୍ତି କି ମନୋରଞ୍ଜନ ବାବୁ, ଆମେ ବରପାଲିରେ କ୍ୟାଣ୍ଡିଡେଟ୍ ଥିଲେ ନିଜେ ଏବଂ ଅଶୋକ ପାଣିଗ୍ରାହୀ, ଯିଏକି ଆମ ଦଳରେ ଥିଲେ, ବିଜେପିକି ଯାଇଛନ୍ତି ଏବଂ ତାଙ୍କର 7ଟା ପଞ୍ଚାୟତରେ ନିଜର ଦବଦବା ଥିଲା।
ଆଜ୍ଞା ଆଜ୍ଞା
ପାଟପୁଲୁଣ୍ଡାଠୁ ନେଇକରି କାଇସିରି ନେଇକରି ଅନ୍ୟ ସବୁ ଜାଗା ଗୁଡ଼ିକ ଯେଉଁ ସରାଉଣ୍ଡିଂ ଅଛି, ରେମତା ଯେଉଁଠି ତାଙ୍କ ପାଖ ଘର, ଏବଂ ସେଇଠି ସବୁ ଦବଦବା ଥିଲା। ତେଣୁ ସେ ଅଞ୍ଚଳରୁ ଏନ୍ଏସିଟା ସୁବଳ ସାହୁଙ୍କର ଥିଲା, ଯେଉଁଟା ଆମେ ଦେଖିବା ବ୍ୟାକଡ୍ରପ୍।
ଆଜ୍ଞା
ଏବଂ ସେଥିରେ ଆମେ କେବଳ ଏନ୍ଏସି ନୁହେଁ, ଏନ୍ଏସି ତ ମାତ୍ର 16,000 ଭୋଟ, ତା ଦେହରୁ 12,000 14,000 ପୁଲିଂ, କିନ୍ତୁ କେବଳ ଏନ୍ଏସି ନୁହେଁ, ଏବଂ ବରପାଲିର ରୁରାଲ ଏରିଆରୁ ବ୍ଲକରୁ ଯେଉଁ 16ଟି ଜିପି, ତାର ମଧ୍ୟ ପ୍ରତିଫଳନ ହେଇଛି।
ଆଜ୍ଞା
ସପ୍ତମ ରାଉଣ୍ଡ ହେଉଛି ବରପାଲିର କମ୍ପ୍ଲିଟ୍ ହେଇଛି, ଯେଉଁଥିରେ କି 15,000 ବିଜୁ ଜନତା ଦଳ ଆଗେଇକିରି ଅଛି।
ସେ ତ ଦେବୀ ମିଶ୍ର, କୌଣସି ନା କୌଣସି ଜାଗାରେ ବିଜେଡି ମନରେ ବରପାଲିକୁ ନେଇ ଦ୍ୱନ୍ଦ୍ୱ ଥିଲା କି? ମୁଖ୍ୟମନ୍ତ୍ରୀ ବରପାଲିରୁ କ୍ୟାମ୍ପେନ୍ ଆରମ୍ଭ କଲେ, ବରପାଲିରେ ରୋଡ ଶୋ କଲେ କୁମ୍ଭାରୀରେ, ଯୋଉ କୁମ୍ଭାରୀ ଅଶୋକ ପାଣିଗ୍ରାହୀଙ୍କର ଗୋଟେ ଗଡ଼ ହିସାବରେ ସମସ୍ତେ ଜାଣୁଥିଲେ, ଆଉ ସେଇ ଭୋଟକୁ ଭାଙ୍ଗିବା ପାଇଁ ନବୀନ ପଟ୍ଟନାୟକ ରୋଡ ଶୋ କରିଥିଲେ ଆଉ ବରପାଲିରୁ ପ୍ରଚାର ଆରମ୍ଭ କଲେ। ସୋ ବରପାଲି ବିଜେଡିର ଫୋକସରେ ଥିଲା, କାହିଁକି ନା ଅଶୋକ ପାଣିଗ୍ରାହୀଙ୍କର ଭୋଟ ଆପଣଙ୍କର ଭାଙ୍ଗିବା ଜରୁରୀ ଥିଲା।
ନିଶ୍ଚୟ ସେ 7ଟି ପଞ୍ଚାୟତରେ ତାଙ୍କର ବି ଥିଲା ଇନିସିଆଲ ଯେଉଁ ଯେତେବେଳେ ଇଲେକ୍ସନ ଆରମ୍ଭ ପୂର୍ବରୁ ଆମେ ଜାଣିଛୁ, ଏବଂ ସେଥିରେ ଆଗରୁ ସେ ସମ୍ପର୍କ ଥିଲା, ଯେତେବେଳେ ଜନତା ପାର୍ଟିରେ ବି ଥିଲେ, ଅନ୍ୟବେଳେ ଥିଲେ, ବ୍ୟକ୍ତିଗତ ସମ୍ପର୍କ ଥିଲା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲା ବେଳେ ବି। ଏବଂ ଏନ୍ଏସିରେ ନଥିଲା ତାଙ୍କର, ଏନ୍ଏସିରେ ସୁବଲ ସାହୁଙ୍କର ପର୍ସନାଲ ଇଏ ଥିଲା। ଏନ୍ଏସିରେ ବି ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଇଲେକ୍ସନରେ ବି କମ୍ ପାଇଥିଲୁ। କିନ୍ତୁ ବରପାଲି ବ୍ଲକରେ ଏବଂ ଆଶାତୀତ ଭାବରେ ଯେଉଁ ଆମେ ଦେଖୁଛେ ଯେ ଯେଉଁଟାକୁ ଆମେ ଆଶା କରୁଥିଲୁ ଯେ ଏନ୍ଏସିରେ ଆମେ 3-4 ହଜାର ଲିଡ୍ କରିବୁ ଏବଂ ଏଥରେ 6,000, ଆମେ 10-12 ହଜାର ଭିତରେ ରହିବୁ, କିନ୍ତୁ 15,000 ଯେଉଁଟା ମୁଖ୍ୟମନ୍ତ୍ରୀ ଯେଉଁ ରୋଡ ଶୋ ଆମେ ଯେଉଁ ବୁଲିବା ଦ୍ୱାରା ଯେଉଁଠି କୁମ୍ଭାରୀ ଏବଂ ଆଗଲପୁର, ତାର ନିଶ୍ଚୟ ପ୍ରଭାବ ପଡ଼ିଛି। ଲୋକମାନେ ତାଙ୍କୁ ଭଲ ପାଆନ୍ତି ଏବଂ ତାର ପ୍ରତିଫଳନ ବି ମିଳିଛି।
ତାର ପ୍ରତିଫଳନ ମିଳିଛି। ଜ୍ୟୋତିବାବୁ, ଇଏ ଯୋଉ ସଂଖ୍ୟା ବଢି ବଢି ଚାଲିଛି, ଆପଣ ଯୋଉ ରଖିଛନ୍ତି ଯେ 10 ରାଉଣ୍ଡ ସୁଦ୍ଧା ଆପଣ ଗୋଟେ ପହଞ୍ଚିବେ ସିଦ୍ଧାନ୍ତରେ, ବର୍ତ୍ତମାନ ସୁଦ୍ଧା 7 ଆସିଗଲା। ବର୍ତ୍ତମାନ ଆପଣ ବର୍ତ୍ତମାନ ଡେଞ୍ଜର ଲାଇନକୁ ଯାଉଛନ୍ତି କି? ଡେଞ୍ଜର ଜୋନ୍ ଭିତରକୁ କ୍ରମଶଃ ଯାଉଛନ୍ତି କି?
ଦେଖନ୍ତୁ, ଯଦି 10 ରାଉଣ୍ଡ ପରେ
7 ରାଉଣ୍ଡ ସୁଦ୍ଧା କୌଣସି ସ୍ଥିତିରେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିପାରୁନେ।
10 ରାଉଣ୍ଡ ପରେ ଯଦି ଆପଣଙ୍କର ବ୍ୟବଧାନଟା ପାଖାପାଖି 15,000ରୁ ଅଧିକା ବା 20,000 ପାଖାପାଖି ରହିବ, ତାମାନେ ନିଶ୍ଚିତ ଭାବରେ ଆମେ ଡେଞ୍ଜର ଜୋନ୍ରେ ଅଛୁ, ଏଟା ମାନିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଆପଣ ଡେଞ୍ଜର ଜୋନ୍ରେ ନାହାନ୍ତି?
ଏଇଟା ମୁଁ କହିଲି ନା, 2/3 ଆହୁରି କାଉଣ୍ଟିଂ ହେବା ବାକି ଅଛି। 2/3 କାଉଣ୍ଟିଂରେ ଏତିକି ଡିଫରେନ୍ସ ମେଣ୍ଟେନ୍ ବି ମେକଅପ୍ ବି ହେଇଯାଇପାରେ। ତେଣୁ ସେ ସମ୍ଭାବନାଟାକୁ ମୁଁ ଏଡ଼ଉନି କେତେବେଳେ ହେଲେ।
ଆଚ୍ଛା, ଶ୍ରୀଯୁକ୍ତ
କେବଳ 10 ରାଉଣ୍ଡ ପରେ ଯେତେବେଳେ ହାଫ୍ we counting ଆପଣ ଜାଣିବେ।
15,000 ଭୋଟକୁ ମେକଅପ୍ କଲା ଭଳି କାପାସିଟି ବର୍ତ୍ତମାନ ସୁଦ୍ଧା ଅଛି କି ଭାରତୀୟ ଜନତା ପାର୍ଟି?
ଯେହେତୁ
ଆଉ ବିଜେପୁର ଆଉ ଗାଇସିଲେଟ ଅଛି।
ଏବେ ବି 14ଟି ରାଉଣ୍ଡ ବାକି ଅଛି। ତେଣୁ ଏ ଯୋଉ
14ଟି ରାଉଣ୍ଡ ଆଉ 15,000 ଭୋଟର ବ୍ୟବଧାନ।
ଆଉ କୋଉ ବ୍ଲକରୁ?
ପୁରା କ୍ରିକେଟ ମ୍ୟାଚ ଭଳି 14 ରାଉଣ୍ଡ, 15,000 ଭୋଟ।
ଯେତେବେଳେ ଆପଣ ଦେଖ, କିଛି ବି ସରପ୍ରାଇଜ ହେଇପାରେ। କଥା ହଉଛି, ଯେତେବେଳେ ବା ଆପଣଙ୍କର ବରପାଲିରୁ ବିଜେଡି ଏତେ ଭୋଟ ପାଉଛି, ଗାଇସିଲେଟରୁ ଆମେ କାହିଁ ଭୋଟ ନ ପାଇବୁ ଏବଂ ବିଜେପୁରରୁ କାହିଁ ଭୋଟ ନ ପାଇବୁ? ତେଣୁ ଯେଉଁଠି ସମୀକରଣ ବଦଳୁଥାଏ, ସେଠି ସମୀକରଣ ବଦଳିଲେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଟଲିଷ୍ଟ ହାଫ୍ we ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ବ୍ୟବଧାନ ଅଛି ଏବଂ କେତେ ଆଉ କାଉଣ୍ଟିଂ ହେବା ବାକି ଅଛି।
ଆପଣଙ୍କ ଦଳ ଆଶା କରିଥିଲା ବରପାଲିରେ ଲିଡ୍ ନେବ। ଆପଣଙ୍କ ଦଳର ଇଏ ଥିଲା ଇଣ୍ଟରନାଲ କାଲକୁଲେସନ, ଯୋଉଠି ବରପାଲିରୁ ଆପଣ ଲିଡ୍ ନେବେ ଆଉ ବିଜେଡି ଚେଷ୍ଟା କରୁଥିଲା ଯଥାସମ୍ଭବ ଗ୍ୟାପକୁ କମ୍ ରଖିବା ପାଇଁ, ଯାହାକୁ ସେମାନେ ମେଣ୍ଟେନ୍ କରିଥାନ୍ତେ ବିଜେପୁର ଆଉ ଗାଇସିଲଟରେ। କିନ୍ତୁ ସ୍ଥିତି କ'ଣ? ପୁରା ଉଲ୍ଟା। ବିଜେଡି ଯଥେଷ୍ଟ ଲିଡ୍ ନେଇ ସାରିଲାଣି ବର୍ତ୍ତମାନ ସମୟରେ ଏବଂ ଯୋଉ ଅଞ୍ଚଳର ବରପାଲିର ମ୍ୟାକ୍ସିମମ୍ ଭୋଟ ଯୋଉଠି ରହିଛି ଦୁଇ ଜଣ ଯାକ ପ୍ରାର୍ଥୀଙ୍କର, ତାହା ହେଉଛି ବ୍ଲକ।
ଜ୍ୟୋତିବାବୁ, କିନ୍ତୁ ଇଲେକ୍ସନ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବଡି ଲାଙ୍ଗୁଏଜ କହିଦେଉଥିଲା ଯେ ସ୍ଥିତି ସେତେ ଆକର୍ଷଣୀୟ ନାହିଁ, ସ୍ଥିତି ସେତେ ଭଲ ନାହିଁ। ଏକଥା ଆପଣମାନଙ୍କର ନେତାମାନଙ୍କର ବୟାନବାଜିରୁ ପରୋକ୍ଷ ଭାବରେ ଗୋଟିଏ ସୂଚନା ମିଳୁଥିଲା। ତ ଆପଣ ଜାଣିସାରିଥିଲେ କି ଗୋଟେ ଡିଜାଷ୍ଟର ହେବା ପାଇଁ ଯାଉଛି?
ନା, ଡିଜାଷ୍ଟର ହେବା ପାଇଁ ଯାଉଛି ସେ କଥା ବିଲକୁଲ ନା, ନଥିଲା।
ପୂର୍ବାନୁମାନ କରିପାରିଥିଲେ କି? ଯେ ସ୍ଥିତି ଭଲ ନାହିଁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ନିର୍ବାଚନଟି ଯାଉନି, ସେଭଳି ଗୋଟେ ଆକଳନ ଆପଣ କରିପାରିଥିଲେ?
ମୁଁ ପାଖାପାଖି ସେଠି ନିର୍ବାଚନ ପୂର୍ବରୁ 15 ଦିନରୁ ଅଧିକା ସମୟ ମୁଁ ସେଠି ଥିଲି ଏବଂ ଶେଷ ନିର୍ବାଚନ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଆପଣଙ୍କର ଫର୍ମ ଜମା କରିକି ଆସିବା ପର୍ଯ୍ୟନ୍ତ ମୁଁ ସେଠି ଉପସ୍ଥିତ ଥିଲି। ସେ ଜାଗାରେ ମୁଁ ଦେଖିଛି ଯେ ପ୍ରଥମ ଯୋଉ ଥିଲା ପାର୍ଟରେ, ପ୍ରଥମ ଭାଗରେ ସ୍ଥିତି ଆମର ବହୁତ ଭଲ ଥିଲା। ଆମେ ଜଣା ପଡ଼ୁନଥିଲା ଯେ ଲୋକମାନଙ୍କ ସମର୍ଥନ ଅଶୋକ ପାଣିଗ୍ରାହୀଙ୍କୁ ଥିଲା। କିନ୍ତୁ ଶେଷ ବେଳକୁ ଟିକେ ପରିବର୍ତ୍ତନ ହେଇଥିଲା, ଏଇଟା ଆମକୁ ଦିଶୁଥିଲା ବି। କିନ୍ତୁ ସେଇ ଜାଗାରେ ଏତେ ବଡ଼ ତାର ଫରକ ପଡ଼ିବ, ସେଇଟା ମଧ୍ୟ ଆମେ ଆଶା କରୁନଥିଲୁ।
କାହିଁକି ଏତେ ବଡ଼ ଫରକ ପଡ଼ିଲା ଜ୍ୟୋତିବାବୁ?
ଅନ୍ୟ ଗୁଡ଼ିଏ କାରଣ ଦେଖନ୍ତୁ, ମୁଁ କହିଛି ଏଇଟା ଗୋଟେ ଉପନିର୍ବାଚନ। ସରକାରୀ ଦଳର ଆଡଭାଣ୍ଟେଜ ସବୁବେଳେ ଉପନିର୍ବାଚନ ଥାଏ, ସେ ପଞ୍ଚାୟତ
ନା, ନା, ଆପଣ ବି ସରକାରରେ ଅଛନ୍ତି। ଆପଣ ଭାରତ ବର୍ଷର ସରକାରରେ ଅଛନ୍ତି, ଆପଣ ସରକାରରେ ନାହାନ୍ତି ବୋଲି କହିହବନି।
ଯେହେତୁ ନାଇଁ, ଭାରତ ଯଦି ଏଇଟା ଏମପି ଇଲେକ୍ସନ ହେଇଥାନ୍ତା ଅଲଗା କଥା, କିନ୍ତୁ ଏଇଟା ଆସେମ୍ବଲି ଇଲେକ୍ସନ ହଉଛି ଏବଂ ଆସେମ୍ବଲି ଇଲେକ୍ସନରେ ସେ ଜାଗାଟା କେବଳ ଆମ କନଷ୍ଟିଟ୍ୟୁଏନ୍ସି ନଥିଲା ଏବଂ ଗଲା ଥର
ଜ୍ୟୋତିବାବୁ, ଏ ଯୁକ୍ତି କି ଆମେ ଗ୍ରହଣ କରିବା ଉଚିତ କି? ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଲଢୁଛନ୍ତି। ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଲଢୁଛନ୍ତି। ଏଠି ଆମେ ଦେଖିବୁ ଟକ୍କର ଲେଭେଲଟା ପୁରାପୁରି ସମାନ। ଆପଣଙ୍କର ଯେତିକି ଶକ୍ତି, ତାଙ୍କର ସେତିକି ଶକ୍ତି।
ଏଇଠି ଆପଣଙ୍କ ପ୍ରିମାଇସଟା ଏଇଠି ଭୁଲ ହେଇଗଲା ଯେ ଯେତେବେଳେ ଆପଣ କହିଲେ ଯେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଏଠି କେନ୍ଦ୍ର ସରକାରଙ୍କ ପ୍ରତିନିଧି ନୁହଁ, ଏଠି ରାଜ୍ୟ ସରକାରଙ୍କ ପ୍ରତିନିଧି ଲଢୁଥିଲେ ଏବଂ ଏଇଟା ଇଲେକ୍ସନଟା ହଉଛି ରାଜ୍ୟ ସରକାର ଆସେମ୍ବଲିକୁ।
ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭୂମିକା ନିଶ୍ଚିତ ଭାବେ ରହିଛି, ଯେହେତୁ ଏମଏଲଏ ଇଲେକ୍ସନଟା ହେଉଛି। ଯଦି ଏଇଟା ଏମପି ଇଲେକ୍ସନ ହେଇଥାନ୍ତା, ଲୋକମାନଙ୍କ ଭିତରେ ଗୋଟେ ପରସେପସନ ଥାନ୍ତା ଯେ ପ୍ରକୃତରେ ଆମେ ନରେନ୍ଦ୍ର ମୋଦିଙ୍କୁ ଭୋଟ କରୁଛୁ ବୋଲି।
କିନ୍ତୁ ଜ୍ୟୋତି ବାବୁ, ଆପଣଙ୍କୁ ଆଉ ଗୋଟେ ଚିତ୍ର ମୁଁ କହିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଯେ ଯେଉଁ ସରକାର ଥାଏ, ସେଇ ସରକାରର ପ୍ରତିନିଧି ମାନେ ସାଧାରଣତଃ ଉପନିର୍ବାଚନରେ ବାଜିମାତ କରନ୍ତି। କିନ୍ତୁ ରାଜସ୍ଥାନରେ ଆପଣଙ୍କ ସରକାର ଅଛି, କଂଗ୍ରେସ ବିଜୟ ଲାଭ କରୁଛି ଉପନିର୍ବାଚନରେ। ଆଜି ଆମେ ଦେଖୁଛୁ ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଅଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, କଂଗ୍ରେସ ପ୍ରାର୍ଥୀ ଉପନିର୍ବାଚନରେ ଆଗରେ ଅଛନ୍ତି। ତ ନବୀନ ପଟ୍ଟନାୟକଙ୍କୁ ଆପଣ ଧନ୍ୟବାଦ ଦେବେ କି ଯେ ଗୋଟେ ହାୱା ବହୁଥିଲା ବେଳେ ନରେନ୍ଦ୍ର ମୋଦିଙ୍କର, ଆପଣ ଧନ୍ୟବାଦ ଦେବେ କି ନିଜ ପୋଜିସନକୁ 18 ବର୍ଷ ପରେ ମଧ୍ୟ ସେ ବଜାୟ ରଖୁଛନ୍ତି, ଏବେ ବି ଜନମତ ତାଙ୍କ ବିରୁଦ୍ଧରେ ନାହିଁ, ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ ନୁହନ୍ତି ଏକଥା ଲୋକ କହୁନାହାନ୍ତି, ଏବଂ ଗୋଟେ ହାୱା ତିଆରି ହଉନି ବିଜେଡି ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଯଦିଓ ଆପଣ ପୁରା ଦମ ଲଗେଇଥିଲେ ବିଜେପୁରରେ କୌଣସି ମତେ ସରକାରକୁ ଅପଦସ୍ଥ କରିବା ପାଇଁ, ବିଜୁ ଜନତା ଦଳକୁ ଧୂଳିସାତ କରିବା ପାଇଁ, ବିଜେପୁରରୁ ଆପଣ ଗୋଟେ ନୂଆ କରି ଇନିଂସ ଆରମ୍ଭ କରିବା ପାଇଁ ଚାହୁଁଥିଲେ, 2019 ପାଇଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ଏ ସବୁ ଯୋଜନା ଫେଲ ମାରିଗଲା କି ଶୀତ?
ନାଇଁ, ଆପଣଙ୍କ ଏଇଠି ମୁଁ ଦୁଇ ତିନିଟା ଜିନିଷକୁ ଆପଣଙ୍କ ସାଙ୍ଗେ ସହମତ ହେଇପାରୁନାହିଁ ଯେ ଏଇଟା ହେଉଛି ଗୋଟେ ବାଇ ଇଲେକ୍ସନ ଏବଂ ଏଠି ସେଇ ବିଜେଡି ଦଳ ସେଠି ହାରିଥିଲା ଗତ ନିର୍ବାଚନରେ। ସେଠି କଂଗ୍ରେସର କ୍ୟାଣ୍ଡିଡେଟ୍ ବିଜେଡି ହରାଇଥିଲା ଏବଂ ପୁନର୍ବାର ଯେତେବେଳେ ସେମାନେ ଲଢ଼ିଲେ, ସେତେବେଳେ ସେମାନେ ବର୍ତ୍ତମାନ ସେଇ କ୍ୟାଣ୍ଡିଡେଟ୍କୁ ନେଇକି, ତାଙ୍କ କ୍ୟାଣ୍ଡିଡେଟ୍କୁ ନେଇକି କଂଗ୍ରେସକୁ ସେ ନିଜ କ୍ୟାଣ୍ଡିଡେଟ୍ କରିକି ତାଙ୍କୁ ଜିତେଇଛନ୍ତି। ତେଣୁ ଏବଂ ରାଜସ୍ଥାନରେ କ'ଣ ହେଉଛି ଏବଂ ରାଜସ୍ଥାନରେ କୋଉ ସିଟ୍ରେ କ'ଣ ସମୀକରଣ ଅଛି, ମଧ୍ୟପ୍ରଦେଶରେ କୋଉ ସିଟ୍ରେ କ'ଣ ସମୀକରଣ ଅଛି, ସେ ସବୁ ଅଲଗା କଥା। କିନ୍ତୁ ବିଜେପୁର ଆମେ ଯାହା ଦେଖିଲୁ, ଆମେ ଆମର ଯୋଉ ସନ୍ଦେଶ ଦେବାକୁ ଚାହୁଁଥିଲୁ।
ନା ନା ନା, ମୋର ଗୋଟେ ସିଧା ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଭାରତବର୍ଷର ସବୁ ଜାଗାରେ ଯେତେବେଳେ ମୋଦିଙ୍କର ହାୱା ବହୁଛି, ଓଡ଼ିଶାରେ ମୋଦିଙ୍କ ହାୱା କାହିଁକି ପଶି ପାରୁନି?
ଏଇଟା ମନେ ରଖିବାକୁ
ଏଇଟା ହଉଛି ଗୋଟେ ମୌଳିକ ପ୍ରଶ୍ନ। 2014ରେ ଯାହା ମମତା ବାନାର୍ଜୀ ଆଉ ଜୟଲଳିତା କରିଥିଲେ ଏବଂ ନବୀନ ପଟ୍ଟନାୟକ କରିଥିଲେ, ଆଜି 2018 ମସିହାରେ ଆମେ ଦେଖୁଛୁ ସ୍ଥିତିର ପରିବର୍ତ୍ତନ ହଉନି।
ନାଇଁ, ଶୁଣନ୍ତୁ, ଏଠି ନିର୍ବାଚନଟା ହଉଥିଲା ଆସେମ୍ବଲିକୁ ଏବଂ ଆସେମ୍ବଲି ଇଲେକ୍ସନ
ନା, ଆସେମ୍ବଲି ହେଲା ବୋଲି ଯେ ବିଜେପି ଭୋଟ ପାଇବନି ସେ କଥା ନୁହେଁ।
ଏଠି ଭୋଟ ପାଇଛୁ, ତେଣୁ ଆମେ ଆମର ଭୋଟ ପାଇଛୁ ଏବଂ ଆମେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛୁ। ଏବଂ ଏଠି ଯେତେବେଳେ ଆମେ ଯୋଉ ସନ୍ଦେଶ ଦେବାକୁ ଚାହୁଁଥିଲୁ, ସେ ସନ୍ଦେଶକୁ ଆମେ ମଧ୍ୟ ଯଥେଷ୍ଟ ଆକାର ଦେଇପାରିଛୁ।
ନବମ ରାଉଣ୍ଡର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଯାଇଛି। ବିଜୁ ଜନତା ଦଳ 50,095 ଭୋଟ ପାଇଛି, ବିଜେପି 29,304, କଂଗ୍ରେସ 2643, ନୋଟାରେ 798 ଭୋଟ, ଅର୍ଥାତ୍ ଗ୍ୟାପ୍ 20,791। ନବମ ରାଉଣ୍ଡ ଶେଷ ସିଧା ଏହି ଚିତ୍ର। ବିଜୁ ଜନତା ଦଳ 50,095 ଖଣ୍ଡ ଭୋଟ ପାଇଛି, ବିଜେପି 29,304, କଂଗ୍ରେସ 2643, ନୋଟା 798। ତ କଂଗ୍ରେସର ଭୋଟ ଏଠି ଗୋଟିଏ ବଡ଼ ଧରଣର ଡିସିସନ ମେକିଂ ପ୍ରୋସେସ ଭିତରକୁ ଆସିଯାଉଛି। କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫକୁ ଯାଇଛି କି? ଇଏ ହେଉଛି ଗୋଟିଏ
ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ସଂଖ୍ୟା ସବୁ ଅଞ୍ଚଳରେ ଆମେ ଦେଖୁ ତାଙ୍କର ପ୍ରଭାବ ରହିଛି, କିନ୍ତୁ ଯେହେତୁ କଂଗ୍ରେସ ଉଲ୍ଲେଖନୀୟ ସ୍ଥିତିରେ ନାହିଁ, ଏ ଭୋଟଟି ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ଏହାର ଗୋଟିଏ ଆଭାସ ମିଳୁଛି। ଅରବିନ୍ଦ ଦାସ ଅଛନ୍ତି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ଅଛନ୍ତି, ସମ୍ବାଦର ମୁଖ୍ୟ ନ୍ୟୁଜ୍ ହେଡ୍। ତାଙ୍କଠାରୁ ଜାଣିବା ପାଇଁ ଚାହିଁବା, ଅରବିନ୍ଦ ବାବୁ, ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ପଶ୍ଚିମ ଓଡ଼ିଶାର ଲୋକଙ୍କର ଏ ଯେଉଁ ମତଦାନ, ଏ କ'ଣ କହୁଛି, କ'ଣ ବାର୍ତ୍ତା ଦଉଛି?
ଏଇଟା ପଶ୍ଚିମ ଓଡ଼ିଶା ମତଦାନ କି ଗୋଟେ ଉପନିର୍ବାଚନରେ
80 ଦଶକରେ ଗୋଟେ ଧାରା ଥିଲା, ସେତେବେଳେ ଶାସକ ଦଳ ବିପକ୍ଷରେ ସବୁ ଯାହା କିଛି ଯାଉଥିଲା। କିନ୍ତୁ ଏବେ ଏମିତି ଗୋଟେ ଧାରା ହେଇଛି ଯେତେବେଳେ କି ଶାସକ ଦଳ ସପକ୍ଷରେ ବ୍ୟବସ୍ଥା ବିରୋଧୀ ଭୋଟ ଆଉ ଉପନିର୍ବାଚନରେ ପଡ଼ିବାର କିଛି ଜୁ ନାହିଁ। ତେଣୁ ଯେତେ ଯାହା କିଛି ବ୍ୟବସ୍ଥା ବିରୋଧୀ ହାୱା କୁହନ୍ତୁ କିମ୍ବା ଯାହା କିଛି ଥିଲା, ବିଜେଡି ନିଜକୁ ସଳଖେଇବା ପାଇଁ ସମୟ ପାଇଗଲା, ଯଥେଷ୍ଟ ସମୟ ପାଇଗଲା। ଯଦି ନିର୍ବାଚନ ଶୀଘ୍ର ହେଇଥାନ୍ତା ଅପେକ୍ଷାକୃତ, ତାହେଲେ ବୋଧହୁଏ ବିଜେପି ତାର ସ୍ଥିତିରେ ଟିକେ ଉନ୍ନତି ଆଣିପାରିଥାନ୍ତା। ଜିଲ୍ଲା ପରିଷଦରେ ଯୋଉ ଝଟକା ହେଇଥିଲା ବିଜେଡିକୁ, ସେମାନେ ତାକୁ ଅନୁଭବ କଲେ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ନିଜକୁ ଏତେ ସୁନ୍ଦର ସଂଗଠିତ କରିବା ପାଇଁ ସମୟ ପାଇଲେ। ଦେଖନ୍ତୁ, ଯେମିତିକି ଗାଇସିଲେଟ, ସେଇଟା ପ୍ରଣବ ସାହୁଙ୍କର ନିଜର ଜାଗା, କିନ୍ତୁ ସେଠି ମଧ୍ୟ ବିଜେଡିର ମାନେ ସ୍ଥିତି ଆଗୁଆ ରହିବାଟା ଅନେକ ଅନୁମାନ କରୁଛନ୍ତି। ତାର କାରଣ ହେଉଛି ନିର୍ବାଚନରେ ଚାରିଥର ଲଗାତାର ପ୍ରତିଥର ଯିଏ ନିଜର ଭୋଟ ବ୍ୟବଧାନକୁ ବଢେଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ ନିଜ କ୍ୟାରିୟରରେ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସେଇଠି ପ୍ରାୟ 3 ମାସ କାଳ ରହିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଲେ। ଖାଲି ସେତିକି ନୁହଁ, ସୁଶାନ୍ତ ସିଂ, ସିଏ ମଧ୍ୟ ନିର୍ବାଚନରେ ଜଣେ ଭାରି ଦକ୍ଷ ଲୋକ, ତାଙ୍କୁ ବିଜେପୁର ଦାୟିତ୍ୱ ଦିଆଗଲା।
ଓକେ, ସେ ତ
କିଛି ବୈଷୟିକ ତ୍ରୁଟି ରହୁଛି, ଯେଉଁଥିପାଇଁ ସମ୍ବଲପୁର ଆମର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସମୟ ମଧ୍ୟରେ ଆମେ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆପଣଙ୍କ ପାଖକୁ ଫେରୁଛୁ। ଇଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଥିଲା ଏବଂ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟର କଥା କୁହାଯାଉଥିଲା, ପଶ୍ଚିମ ଓଡ଼ିଶାର ନେତାଙ୍କୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଥିଲା, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା, କେଭି ସିଂଦେଓଙ୍କୁ, ନିରଞ୍ଜନ ପୂଜାରୀଙ୍କୁ ବ୍ୟବହାର କରାଯାଇଥିଲା, ସୁଶାନ୍ତ ସିଂଙ୍କୁ ବିଜେପୁରର ଦାୟିତ୍ୱ ଦିଆଯାଇଥିଲା। କୋଷ୍ଟାଲର ବହୁତ ଲିଡର ଯାଇଥିଲେ, ଯେଉଁମାନେ ବ୍ଲକ ଜଗିଥିଲେ, ପଞ୍ଚାୟତ ଜଗିଥିଲେ ଏବଂ ମ୍ୟାନେଜ କରିବାକୁ ଉଦ୍ୟମ କରାଯାଇଥିଲା, ଯେଉଁଟା ପଞ୍ଚାୟତ ନିର୍ବାଚନ ସମୟରେ ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ପକାଇଥିଲା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇ ଯୋଉ ଜନାଦେଶ ଆସୁଛି, ଏଇ ଜନାଦେଶ ପ୍ରକୃତରେ ଆପଣଙ୍କ ଦଳ ପାଇଁ 2019 ବେଳକୁ ଆହ୍ୱାନ ତିଆରି କରିବ କି?
ଏ ଜନାଦେଶକୁ ଆମେ ନମ୍ରତାପୂର୍ବକ ସ୍ୱୀକାର କରୁଛୁ।
କ'ଣ ପାଇଁ କି ଆପଣ ଏଭଳି ଏକ ସ୍ଥିତିରେ ରହିଲେ? କାରଣ କ'ଣ? ଆପଣଙ୍କ ଆନାଲିସିସ୍ କ'ଣ ଦଳର ବର୍ଷିୟାନ ନେତା ହିସାବରେ?
ପ୍ରଥମ କଥା ତ ଦୃଶ୍ୟମାନ ହେଉଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇପାରିଲାନି, ଦୁଇମୁଖୀ ହେଲା।
ସେଥିରେ ଆପଣଙ୍କୁ କାହିଁ କ୍ଷତି ସହିବାକୁ ପଡ଼ିଲା?
କଂଗ୍ରେସର ଭୋଟ ସିଧାସଳଖ ବିଜେଡି ଖାତାକୁ ଗଲା। ଏ କଂଗ୍ରେସ ତା ଭୋଟ ରଖିପାରିଲାନି ବା ତାଙ୍କର ବୁଝାମଣା ହେଇଛି ଆମେ ଜାଣିନୁ, କିନ୍ତୁ ଇଏ ଗୋଟେ ଏପରି ପରିଣାମ ପାଇଁ ଗୋଟେ ଦାୟୀ। ଦ୍ୱିତୀୟ କଥା ହେଉଛି ଆମର ନିର୍ବାଚନ ପରିଚାଳନା ସମ୍ଭବତଃ ତ୍ରୁଟିପୂର୍ଣ୍ଣ ହେଇଛି ଏବଂ ଏପରି କିଛି ଘଟଣା
କୋଉ କୋଉ ଜାଗାରେ ଆପଣ ତ୍ରୁଟି ଦେଖିଲେ?
ଆମେ ତାର ସମୀକ୍ଷା କରିବୁ। ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ରଣନୀତି, ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ ସମସ୍ତ ବିଷୟର ସମୀକ୍ଷା କରାଯିବ। ବିଜେପି ଏହାକୁ ଗମ୍ଭୀରତା ସହିତ ବିଚାର କରିବ ଏବଂ ଏହାର ପ୍ରତିକାର ମଧ୍ୟ କରିବ। ଆଉ ଏପରି କିଛି ଘଟଣା ଘଟିଗଲା ଯେଉଁଥିରେ ଅଯଥାରେ ବିଜେପିକୁ ଦୋଷ ମୁଣ୍ଡାଇବାକୁ ପଡ଼ିଲା, ଯେଉଁ ଘଟଣା ଗୁଡ଼ିକ ଅବାଞ୍ଛିତ ଘଟଣା ଏବଂ ସେ ଘଟଣା ସହିତ ବିଜେପିକୁ ସଫଳତାପୂର୍ବକ ଯୋଡ଼ିବା ପାଇଁ ବିଜେଡି ଚେଷ୍ଟା କଲା, ଯେଉଁ ଘଟଣାରେ ବିଜେପିର ସମ୍ପୃକ୍ତି ନଥାଇକି ବି ଜନମାନସରେ ହୁଏତ ବିଜେପି ବିରୋଧୀ ବାତାବରଣ ତିଆରି ହେଇଥିବ। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ କଂଗ୍ରେସ ଭୋଟ ପୁରା ମେଲ୍ଟ କରିକିରି ବିଜେଡି ଖାତାକୁ ଚାଲିଗଲା।
ଓକେ, ଆପଣ ଭାବୁଛନ୍ତି ସେଭଳି କିଛି ଗୋଟେ ବୁଝାମଣା ହେଲା ନା ଲୋକମାନେ ଭାବିଲେ, କଂଗ୍ରେସ କର୍ମୀମାନେ ଭାବିଲେ ତୃଣମୂଳ ସ୍ତରରେ ଯେ ବିଜୁ ଜନତା ଦଳ ହେଉଛି ଗୋଟିଏ ନିର୍ଭରଶୀଳ ଦଳ ଏବଂ ବିଜୁ ଜନତା ଦଳ ସପକ୍ଷରେ ଆମ ଭୋଟ ଦେବା ଉଚିତ?
ନିର୍ଭରଶୀଳ ଦଳ ବୋଲି ତ କୁହାଯାଇପାରିବନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ବଡ଼ ପ୍ରକଳ୍ପ ଗୁଡ଼ାକ ଘୋଷଣା କଲେ, ପୁରୁଣା ପ୍ରକଳ୍ପକୁ ନୂଆ ନାମାଙ୍କନ କଲେ ଏବଂ ନିଜେ ସ୍ୱୀକାର କରିଥିଲେ ଯେ କୌଣସି ଜଳସେଚନର ଯୋଜନା ନାହିଁ, ହଠାତ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଲେ, ଏନ୍ଏସି ଘୋଷଣା କରିଦେଲେ, ପ୍ରଲୁବ୍ଧ କରିବା ପାଇଁ ଭୟ ଏସବୁ ପ୍ରକାର ଚେଷ୍ଟା କରାଗଲା। ଶେଷରେ ଆଣ୍ଠେଇ ପଡ଼ିକି ଅନୁକମ୍ପା ଉପରେ ହିଁ ଭରସା କଲେ। ତେଣୁ
ଅନୁକମ୍ପା ରହିଲା କି ନାହିଁ? ବିଧବା ପତ୍ନୀ ବିଧାୟକଙ୍କର, ସ୍ୱର୍ଗତ ବିଧାୟକଙ୍କର, ସେ କିଛି ଭୋଟ ଆଣିପାରିଲେ କି ଆପଣ ଭାବୁଛନ୍ତି?
ହଁ, ଆଣିଛନ୍ତି ବୋଲି ମୁଁ ଭାବୁଛି। କାହିଁକି ଅନୁକମ୍ପା, ଭୟ, ଚାପ, ପ୍ରଲୋଭନ, ଧମକ ଏ ହିଁ ବିଜେଡି ଦଳର ଭରସା ଏଥର ନିର୍ବାଚନରେ ଥିଲା ଏବଂ ସେମାନେ କୌଶଳପୂର୍ବକ ଏଥିରେ ସଫଳ ହେଇଛନ୍ତି।
ଓକେ, କିନ୍ତୁ ସେ ତ ଦେବୀ ମିଶ୍ର, ଭୟ, ଅନୁକମ୍ପା ଏ ସବୁ ପ୍ରଲୋଭନ ସବୁ ତିଆରି କଲେ ଆପଣ।
ଶୁଣନ୍ତୁ, ଯୋଉଟା ପ୍ରତାପ ବାବୁ ଯୋଉଟା କହିଲେ ପ୍ରତାପ ବାବୁ, ମୁଁ ସେଥିରେ ଏକମତ ହେଇପାରୁନି ଯେ କଂଗ୍ରେସର ଭୋଟ ପୁରା ସିଫ୍ଟ ହେଇଗଲା ବୋଲି। କାରଣ କଂଗ୍ରେସର ଭୋଟ ଆମେ ଦେଖିବେ ଯେ ଗଲା ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେପି କି ପୁରା ଯାଇଥିଲା। ତେଣୁ ଯେଉଁ ଲୋକମାନେ ଫୁଲ ଚିହ୍ନରେ ଦେଇଥିଲେ, ପଦ୍ମଫୁଲ ଚିହ୍ନରେ ଭୋଟ, ସେମାନେ କାହିଁକି ବୀତସ୍ପୃହ ହେଇଗଲେ ଏଇ କେତେ ମାସ ଭିତରେ, ଯେଉଁମାନେ କି ମୁହଁ ଫେରାଇଲେ? ଏବଂ ଆମେ ସେ ଭୋଟକୁ ଆମେ ବି ଆଶା କରିଥିଲୁ ଯେ ଅକଳନ ଯେ କିଛି ନିଶ୍ଚୟ ବିଜେଡି ଆଡ଼େ ଆସିବ ଏବଂ କିଛି ନିଶ୍ଚୟ ବିଜେପି ଆଡ଼େ ଯିବ ଏବଂ ବହୁଳ ଭାବରେ ଯିବ ବୋଲି ଆମର ବି ଆଶଙ୍କା ଥିଲା। ତେଣୁ କାରଣ ନହେଲେ ଯେଉଁ ଗଲା ପଞ୍ଚାୟତ ନିର୍ବାଚନରେ ଯେହେତୁ ଜିଲ୍ଲା ପରିଷଦରେ 6ଟି ସିଟ୍ ସେମାନେ ଜିତିଥିଲେ 7ଟିରୁ, ତେଣୁ ଏଇଟା ଗୋଟେ ଆମର ମୂଳରୁ ଆମର କଲାବେଳକୁ ସେ ଆଶଙ୍କା ଥିଲା। କିନ୍ତୁ ଲୋକ ଓଭରଅଲ୍ ଓଲଟା ଯେଉଁ କହୁଛନ୍ତି ଯେ ଭୀତି, ଯେଉଁ ଭୟ, ଏ ବାତାବରଣ ଓଲଟା ବିଜେପି ତରଫରୁ କରାଗଲା, ଯେଉଁଟାକି କାଉଣ୍ଟରମାଇଣ୍ଡ ହେଲା, ବୁମେରାଙ୍ଗ ହେଲା ଏବଂ ଯେଉଁଥିରେ କି ବିଭିନ୍ନ ଭାବରେ, କାହିଁକିନା ଆମର ସାଧାରଣ ଗାଁ ଗହଳିର ଭୋଟରମାନେ ସେମାନେ ଶାଳୀନତାକୁ ଦେଖନ୍ତି।
ଗୋଟେ
ତେଣୁ ଆଚରଣ ଉଚ୍ଚାରଣରେ ହୁଏତ ମୁଁ କହିବା ଠିକ୍ ହେବ ନାହିଁ କିଛି, ନିଶ୍ଚୟ ସେମାନେ ତ ତାଙ୍କ ଆନାଲିସିସ୍ କରିବେ ଏବଂ ତାକୁ ଯେଉଁଟା ଲୋକଙ୍କ ପାଖକୁ ଯେଉଁଟା ଗଲା, ଏଭଳିଆ ଅଟରାନ୍ସେସ୍ ଗୁଡ଼ିକ ହେଲା ଏବଂ ତାହେଲେ ନଅ ନଅ କେନ୍ଦ୍ରମନ୍ତ୍ରୀ ଆସିଲେ ବି ତାହା ଭୋଟରମାନଙ୍କ ମନକୁ ଛୁଇଁ ପାରିଲାନି। ଏବଂ ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ଯେ କଥା କମ୍ କୁହନ୍ତି, କାମରେ ବିଶ୍ୱାସ କରନ୍ତି, ଏ ମନୋଭାବ ବିଜେପୁର ଯେଉଁଟା ତାର ଗାଇସିଲେଟର ଅନୁନ୍ନତ ଅଞ୍ଚଳ ହଉ କିମ୍ବା ଅନ୍ୟ ପାଖ ଅଞ୍ଚଳ ଗୁଡ଼ିକ ହଉ, ତା ଉପରେ ତାର ପ୍ରଭାବ ରହିଲା।
କିନ୍ତୁ ସାର୍, ଏଇ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଦଳକୁ ତିନି ତିନି ଥର ପରାସ୍ତ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀ ଆପଣଙ୍କର ବିକାଶ, ଆପଣଙ୍କ ଦଳର ଭାବମୂର୍ତ୍ତି, ନେତାଙ୍କ ସୁଶାସନ।
ଗଲା ନିର୍ବାଚନରେ ଆମେ ମାତ୍ର 400 ଭୋଟରେ ପରାସ୍ତ ହେଇଥିଲୁ ଏବଂ ତା ପୂର୍ବ ନିର୍ବାଚନ ଏବଂ ସବୁବେଳେ ଯିଏ ଆମର ବିଜେପିର ଯିଏ ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି, ଯିଏ ଆମ ଦଳରେ ଥିଲେ, ନିର୍ବାଚନ 2000ରେ ଜିତିଥିଲେ, ଏବଂ ଅଶୋକ ପାଣିଗ୍ରାହୀ, ସେ ତାଙ୍କର ସବୁବେଳେ ସେ ମାନେ ସେଇ ଭୋଟରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି ଆମ ପରାଜୟର କାରଣ ହୋଇଥିଲେ।
ସମ୍ବଲପୁର ଯିବା, ମନୋରଞ୍ଜନ କିଛି ପ୍ରଶ୍ନ ରଖିବାକୁ ଚାହିଁବେ। ଅରବିନ୍ଦ ଦାସ ଆମ ସହିତ ସାମିଲ ହୋଇଛନ୍ତି।
ଅରବିନ୍ଦ ଦାସ, ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସର ଭୋଟ ପୁରାପୁରି ସିଫ୍ଟ ହେଇଗଲା କି ବିଜୁ ଜନତା ଦଳ ପାଖକୁ, ଯୋଉଥିପାଇଁ ଏତେ ବଡ଼ ପରାଜୟ ବରଣ କରିବା ପାଇଁ ପଡ଼ିଲା ଭାରତୀୟ ଜନତା ପାର୍ଟିକୁ?
ପ୍ରଥମରୁ ସମସ୍ତେ ଆଶଙ୍କା କରୁଥିଲେ, ବିଜେପି ଆଶା କରୁଥିଲା ଏବଂ ଅନ୍ୟମାନେ ଆଶଙ୍କା କରୁଥିଲେ ଯେ କଂଗ୍ରେସର ଭୋଟ ଯଦି କଂଗ୍ରେସ ବିଜେପି ଆଉ ବିଜେଡିର ପ୍ରତିଦ୍ୱନ୍ଦିତା ଭିତରେ ହଜିଯାଏ, ତାହେଲେ ପ୍ରଣୟ ସାହୁ ଏବଂ ତାଙ୍କ ଦଳର ଭୋଟ ଗୁଡାକ ସବୁ ବିଜେପି ଆଡ଼କୁ ଧ୍ରୁବୀକରଣ ହେଇଯିବ, ଏମିତି ସମସ୍ତେ ଭାବୁଥିଲେ। ବିଶେଷ କରି ବିଜେପି ତାକୁ ନେଇକି ବହୁତ ଆଶାବାଦୀ ଥିଲା। କିନ୍ତୁ ଯାହା ଦେଖାଯାଉଛି, ଯେତେବେଳେ କଂଗ୍ରେସ ସତରେ ଏଇ ଦି ଜଣଙ୍କ ଲଢେଇରେ ହଜିଯିବାକୁ ବସିଲା, ସେତେବେଳେ କଂଗ୍ରେସ ଭୋଟ ଗୁଡ଼ିକ ସ୍ୱାଭାବିକ ଭାବରେ ଯିଏ ଜିତିବ ତାକୁ ଦେବା ଉଚିତ ବୋଲି ଭାବିକି ସେମାନେ ଦେଇଛନ୍ତି ବିଜେଡି ଆଡ଼କୁ, ଏଇଟା ଅନୁମାନ କରି ହେଉଛି। ତେଣୁ ଏଇ ଯୋଉ ଧ୍ରୁବୀକରଣ ହେଇଗଲା କଂଗ୍ରେସ ଭୋଟର, ବିଜେଡିର ଭୋଟ ବ୍ୟବଧାନ ଆହୁରି ବଢିବାର ସମ୍ଭାବନା ଦେଖାଗଲା, ଏଟା ସ୍ପଷ୍ଟ।
ଅରବିନ୍ଦ ବାବୁ, ଏ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି, ଏ ରାଜନୀତି ବାହାରେ ଲୋକଙ୍କ ଭିତରେ କ'ଣ ସବୁ କାରଣ ରହିଲା ଯୋଉଥିପାଇଁ କି ବିଜେଡି ସପକ୍ଷରେ ଭୋଟ ଗଲା? ସାମାଜିକ କାରଣ ସବୁ କ'ଣ ରହିଲା ଏବଂ ଭାରତୀୟ ଜନତା ପାର୍ଟି ବିପକ୍ଷରେ କୋଉ କୋଉ କାରଣ ସବୁ ଦାୟୀ ଯୋଉଥିପାଇଁ ଏତେ ବଡ଼ ଭୋଟ ବିଜୁ ଜନତା ଦଳ ପାଖକୁ ଗଲା ଏବଂ ଦଳକୁ ଫାଇଦା ଦେଲା? ଏହାର କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ସାମାଜିକ କାରଣ କଥା ଆପଣ କହିଲେ, ସେମିତି ବିଶେଷ କିଛି ସାମାଜିକ କାରଣ ଏଇ ନିର୍ବାଚନରେ ଅନୁଭୂତ ହେଇନାହିଁ। କାରଣ ଏଇଟା ଗଣତନ୍ତ୍ରର ଗୋଟେ ପ୍ରକାରର ହତ୍ୟା ହେଇଛି ଏଇ ନିର୍ବାଚନରେ। ଆମମାନେ ଯେଉଁମାନେ ରାଜନୀତି ବିଜ୍ଞାନର ଛାତ୍ର, ବହୁ ବର୍ଷ ଧରିକି ଅନେକ ନିର୍ବାଚନକୁ ଅନୁଧ୍ୟାନ କରି ଆସୁଛୁ, ଆମେ ତ ମୋଟେ ଏଇ ନିର୍ବାଚନର ଧାରା ସହିତ ସନ୍ତୁଷ୍ଟ ନୋହୁଁ, ତାକୁ ନେଇକି ମୋଟେ ଆମର ସହମତି ନାହିଁ। ଏଇଥିପାଇଁ ଯେ ତୁ ତ ମୁତୁରି ମୁଁ ତ ମୁତୁରି, ଗୋଦରିଲୋ ତୋ ଗୋଡ଼କୁ ଅନା, ଚାଲୁଣି କହୁଛି ଛୁଞ୍ଚିକୁ, ଏଇ ପ୍ରକାର ଅନେକ ଢଗ ଏଇ ନିର୍ବାଚନରେ ଲାଗିବ। ତେଣୁକରି ବିଜେଡି କେବଳ ବିଜେପି ବିରୋଧରେ ହିଂସା କଥା କିମ୍ବା ଅର୍ଥବଳର କଥା ଉଠେଇ ପାରିବନି, ବିଜେପି ମଧ୍ୟ ବିଜେଡି ବିରୋଧରେ ଉଠେଇ ପାରିବନି। ଏଇ ନିର୍ବାଚନର ଏମିତି ଗୋଟିଏ ଧାରା ଦେଖାଦେଲା ଯେ ଭୋଟକୁ କିଣିବା ପାଇଁ ଉଭୟ ରାଜନୈତିକ ଦଳ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କଲେ। ସବୁ ଯାହା କିଛି ପ୍ରସଙ୍ଗ ଥିଲା ସବୁ ପ୍ରସଙ୍ଗ ପଛକୁ ରହିଗଲା। ଏବଂ ସାମାଜିକ ପ୍ରସଙ୍ଗ କଥା ଯେତେବେଳେ ଆପଣ କହୁଛନ୍ତି, ବରଗଡ଼ ହେଉଛି ଓଡ଼ିଶାର ପ୍ରାୟ ଅତି କମ ନିର୍ବାଚନ ମଣ୍ଡଳୀରୁ ଅନ୍ୟତମ, ଜିଲ୍ଲା ମଧ୍ୟରୁ ଅନ୍ୟତମ, ଯୋଉଠି କିଛି ପରିମାଣରେ ଜାତିର କିଛି ଗୋଟେ ରୋଲ ଥାଏ, ଭୂମିକା ଥାଏ। ଏଇଠି ସଂଖ୍ୟାଗରିଷ୍ଠ କୁଲତା ଜାତିଙ୍କୁ ତାଙ୍କୁ ନିଜ ସପକ୍ଷକୁ ଟାଣିବା ପାଇଁ କଂଗ୍ରେସ ଚେଷ୍ଟା କରିବା ଉଚିତ ବୋଲି ମତ ପ୍ରକାଶ ପାଇଲା, କାହିଁକି ପ୍ରଣୟ ସାହୁ ତାଙ୍କ ଜାତିର ଥିଲେ। କିନ୍ତୁ କଂଗ୍ରେସ ଦଳ ସେଇ ଭୋଟ ଗୁଡ଼ିକୁ ଧ୍ରୁବୀକରଣ ନିଜ ସପକ୍ଷରେ କରିବାରେ ସକ୍ଷମ ହେଲା ନାହିଁ। ଅନ୍ୟପକ୍ଷରେ ସୁଶାନ୍ତ ସିଂ ବିଜେପୁରରେ ସଂଗଠିତ ଭାବେ ଆମେ ଯାଇଥିଲୁ, ଆପଣ ଆଉ ସ୍ୱୟଂ ପ୍ରକାଶ ବହୁତ ଦିନ ଧରିକି ଯାଇଥିଲେ, ଆମେ ମଧ୍ୟ ସମ୍ବାଦ ଟିମକୁ ନେଇକି ପୁରା ଦଳ ଦଳ ହେଇକି ବୁଲିଛୁ, ଆମେ ଅନୁଧ୍ୟାନ କରିକି ଦେଖିଛୁ ଯେ ବିଜେପୁରରେ ଭୁଲିଆ ସମ୍ପ୍ରଦାୟକୁ, ଭୁଲିଆ ଜାତିକୁ, ଯେଉଁମାନେ ବୁଣାକାର, ସେମାନଙ୍କୁ ସାଙ୍ଗରେ ନେବା ପାଇଁ ସୁଶାନ୍ତ ସିଂ ସଂଗଠିତ ଭାବରେ ଉଦ୍ୟମ କରିଥିଲେ। ମତେ ଲାଗୁଛି ସେ ସଫଳ ହେଇଛନ୍ତି। ମାନଙ୍କ କଥା ବୁଝାଯିବ। ବିଜେପି ଜିଏସଟି ବିରୋଧରେ
ନିଶ୍ଚିତ ଭାବରେ ଜିଏସଟି ଗୋଟେ ବଡ଼ ରୋଲ ପ୍ଲେ କଲା ୱିଭର ମାନଙ୍କ ପାଇଁ, ବୁଣାକାରଙ୍କ ପାଇଁ। ପ୍ରତାପ, ୟାକୁ ଆପଣ ସ୍ୱୀକାର କରିବେ କି ଜିଏସଟି ବିଜେପୁର ନିର୍ବାଚନକୁ କିଛି ଅଂଶରେ ପ୍ରଭାବିତ କରିଛି?
ଦେଖନ୍ତୁ,
ବୁଣାକାରଙ୍କର ଶାଢ଼ୀ।
ବୁଣାକାର ମାନେ ସେଠି ବହୁତ ଅଭାବଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଜିଏସଟି କଥାଟା ପ୍ରଚାର କରିକିରି ସେମାନଙ୍କୁ ଭ୍ରମିତ କରିବା ପାଇଁ ବିଜେଡି ସବୁ ପ୍ରକାର ଚେଷ୍ଟା କଲା। କିନ୍ତୁ ନିଜେ ମାନ୍ୟ ମନ୍ତ୍ରୀ ମହୋଦୟା ସ୍ମୃତି ଇରାନୀ ସ୍ପଷ୍ଟ କଲେ ଯେ ବର୍ଷକୁ 20 ଲକ୍ଷରୁ କମ୍ ରୋଜଗାର ଥିବା ଲୋକଙ୍କ ପାଇଁ ଏଇଟା ଲାଗୁ ନୁହେଁ। କିନ୍ତୁ ଏଇଟା ଜନମାନସରେ ବହୁତ ବେଶୀ ମାନେ ପ୍ରତିଷ୍ଠିତ ହେଇପାରି ନାହିଁ, କାରଣ ବିଜେଡି ୟାକୁ ଗୋଟେ ବେଶ ନେଟୱାର୍କ ଡେଭଲପ୍ କରିକିରି ସମସ୍ତଙ୍କ ଭିତରେ ଏଇଟା ଇମ୍ପ୍ରେସ୍ କଲେ ଯେ ଜିଏସଟି ଦ୍ୱାରା ଏମାନେ କ୍ଷତିଗ୍ରସ୍ତ ହେବେ। ଦ୍ୱିତୀୟ କଥା ହେଲା, ଦେବୀ ଭାଇ ଟିକେ ଆଗରୁ କହୁଥିଲେ ଯେ ତାଙ୍କ ଦଳ ଏସବୁ ଶିଷ୍ଟାଚାର ଲଙ୍ଘନ କରେ ନାହିଁ। ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ ମାନନୀୟ ଅରୁଣ ସାହୁ।
ସାର୍, ଦଶମ ସାର୍, ଦଶମ ରାଉଣ୍ଡର ଚିତ୍ର ଆସିଲା, ଯେଉଁ ଦଶମ ରାଉଣ୍ଡର ଚିତ୍ର ଉପରେ ନଜର ପକାଇବା।
ନିଶ୍ଚିତ ଭାବରେ ଟିକେ ଘୋଷଣା କରିବା
ଯେଉଁ ଟ୍ରେଣ୍ଡ ଆସୁଛି, ବିଜେଡିର 54,104 ଭୋଟ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର 31,366, ପାଖାପାଖି 23,000 ଗ୍ୟାପକୁ ଆସିଗଲାଣି ଚିତ୍ର ବର୍ତ୍ତମାନ। କଂଗ୍ରେସର 2788, ନୋଟା 849 ଏବଂ ବିଜେଡି ଲିଡ୍ କରୁଛି 22,738, ପାଖାପାଖି 23,000 ଭୋଟ ବ୍ୟବଧାନ ବର୍ତ୍ତମାନ ସମୟରେ ଚାଲିଛି ବିଜେଡି ଆଉ କଂଗ୍ରେସ, ବିଜେଡି ଆଉ ବିଜେପିର।
ତ କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଉ ନିର୍ବାଚନ ଜିତିବାର ସମ୍ଭାବନା ଆପଣଙ୍କ ପାଖରେ ନାହିଁ?
ସମ୍ଭାବନା ନାହିଁ, ଆମେ ପରାଜୟକୁ ସ୍ୱୀକାର କରୁଛୁ। ବିରାଟ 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 ଜନସଭାରେ ତାଙ୍କର ମନ୍ତ୍ରୀମାନେ କହିଲେ, ନିଜେ ଅରୁଣ ସାହୁ କହିଲେ, ଯେ ଯିଏ ଆମକୁ ଯେଉଁ ଏରିଆରୁ ଅଧିକ ଭୋଟ ଦେବ ସେ ଏରିଆକୁ ଅଧିକ ପୁରସ୍କାର ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ଗଣମାଧ୍ୟମରେ ପ୍ରସାରିତ ହେଇଛି, ଟିଭିରେ ଦେଖାଯାଇଛି।
ସେଟା ଜନସଭାରେ ନାହିଁ, ଗୋଟେ ଇଣ୍ଟରନାଲ ମିଟିଂରେ ସେ ଆଲୋଚନା କରୁଥିଲେ।
ତାକୁ କେହି ନିନ୍ଦା କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ଖଣ୍ଡନ କରିନାହାନ୍ତି।
ଖଣ୍ଡନ
ଅର୍ଥାତ୍ ୟାକୁ ସ୍ୱୀକୃତି ଦେଇଛି ଭାରତୀୟ ଜନତା, ବିଜୁ ଜନତା ଦଳ ଯେ ଆମେ ଏଇପରି କୌଶଳରେ ଏଇପରି ପ୍ରଲୋଭନ, ନା ବିଜୁ ଜନତା ଦଳ ଆକୁ ସ୍ୱୀକୃତି ଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦଳ ସଭାପତି ମାନିଛନ୍ତି ଯେ ଆମେ ଏପରି ପ୍ରଲୋଭନ ଦେଖେଇ ଏଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କି ନାହିଁ,
ନାଇଁ, ଭାରତୀୟ ଜନତା ଦଳ ତାକୁ ସ୍ୱୀକୃତି ଦେଲା, କିନ୍ତୁ ବିଜୁ ଜନତା ଦଳ ଏଇଟା ରେଲିଭେନ୍ସ ନୁହେଁ। କାହିଁକିନା କୋଉ ପ୍ରତାପ ବାବୁ କୋଉ କଣ୍ଟେକ୍ସଟରେ ସେ କହିଥିଲେ,
କିନ୍ତୁ ଲୋକ ତ ଭୋଟ ଦେଲେ ନାହିଁ, ଲୋକ ତ ୟାକୁ ବୁଝିଲେ ନାହିଁ, ୟାକୁ ଗଣମାଧ୍ୟମ ଦେଖାଇଲା, ୟାକୁ ଆପଣଙ୍କ ଦଳର ନେତା ପ୍ରଚାର କଲେ, କିନ୍ତୁ ଲୋକ ୟାକୁ ବିଶ୍ୱାସ କଲେନି।
ଏଟା ପ୍ରଲୋଭନ ଦେବା କଥା
ଲୋକ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଲେ।
ହେଲା ଯେ ବିଜୁ ଜନତା ଦଳର ପ୍ରଲୋଭନ ଉପରେ ଆସ୍ଥା ରଖିଲେ, ମାନେ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ ହେଇନାହିଁ ବୋଲି ଆମେ ଏଇ କଥାଟା କହୁଛୁ।
ଅରୁଣ ସାହୁ କଣ ଗୋଟିଏ ଷ୍ଟେଟମେଣ୍ଟ ଦେଇଦେଲେ ତାକୁ ଲୋକ ପ୍ରଭାବିତ ହେଇଗଲେ ଯେ ପୁରସ୍କାର ପାଇବା ଲୋଭରେ ଲୋକ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେଇଦେଲେ?
ସମସ୍ତ କଥା ନୁହେଁ, ଗୋଟେ ଫ୍ୟାକ୍ଟର ବୋଲି କହୁଛୁ, ୱାନ୍ ଅଫ the factors.
ନିଜେ ସ୍ମୃତି ଇରାନୀ, ପ୍ରତାପ babu, Smriti Irani ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇକରି ବୟନଶିଳ୍ପ ମନ୍ତ୍ରୀ ଭୁଲିଆପଡ଼ାରେ ବରପାଲିରେ ସଭା କରିଥିଲେ ଗଙ୍ଗାଧର ମେହେରଙ୍କ ମାଟିରେ। ଏଇଟା ତାର କିଛି ଏଫେକ୍ଟ ପକେଇଲାନି, କାରଣ ଲୋକ ଜାଣୁଛନ୍ତି ତାଙ୍କ ଜୀବନ ଜୀବିକା ଯେତେବେଳେ ସନ୍ଦିହାନ 18% ଥିଲା, ତାପରେ ଆମ କାଉନସିଲରେ ଯୋଉ ଜିଏସଟି କାଉନସିଲରେ ଡିମାଣ୍ଡ ପରେ ଏଇଟା 5%କୁ ଖସିଲା, ତଥାପି ତା ଭିତରେ ସେମାନେ ପ୍ରଭାବିତ ହେଇଛନ୍ତି, ଲୋକ ଏଇଟା ଉପଲବ୍ଧି କରୁଛନ୍ତି।
ଆଜ୍ଞା, ଆଚ୍ଛା,
ନାଇଁ, ଏ
ତେଣୁ ଆଜି ଲକ୍ଷ୍ମୀଙ୍କ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଜିଏସଟି କଥାଟା ଯୋଉଟା
କଥା କହିଲେ
ଶ୍ରୀଯୁକ୍ତ ପ୍ରତାପ
ପ୍ରଚାର କଲେ ଏଟା ସତ କି?
ବି ସେ ପଦ୍ମ ଫୁଲରେ ଲକ୍ଷ୍ମୀ
ଷଡ଼ଙ୍ଗୀ, ଯୋଉ ଭୋଟର
ଏଟା ସତ୍ୟ କି?
ଆସୁଛନ୍ତି ଧରିଲାନି।
ବ୍ୟବଧାନ ଦେଖିବାକୁ ମିଳୁଛି, ଇଏ ଗୋଟିଏ ଦିଗକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ଲୋକମାନେ ଆପଣଙ୍କ ଉପରେ ଭରସା କରିନାହାନ୍ତି। ଆପଣମାନେ ବିକାଶ ଉପରେ ଭୋଟ ମାଗିଥିଲେ, ଆପଣ ସରକାରଙ୍କର ବିକାଶ ବିରୋଧୀ ମନ୍ତବ୍ୟ, ବିକାଶ ବିରୋଧୀ ଆଭିମୁଖ୍ୟ ଉପରେ ଭୋଟ ମାଗିଥିଲେ, କେନ୍ଦ୍ର ସରକାରର ସପକ୍ଷରେ ଏକ ବାତାବରଣ ତିଆରି କରି ଭୋଟ ମାଗିଥିଲେ। ଏ ତିନୋଟି ଯାକ ପ୍ରସଙ୍ଗକୁ ଲୋକ ଗ୍ରହଣ କରିନାହାନ୍ତି କି?
ଗୋଟେ ଉଦାହରଣ ଦେଲେ ମୁଁ ଚଳିବ। ଧରନ୍ତୁ ଲୋକମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କଥା କହିଛନ୍ତି, ସବୁ ଲୋକ ଆଜି ସେ ବୀମା କରିନାହାନ୍ତି, କିନ୍ତୁ ଚିଟଫଣ୍ଡ ବାଲା ହାଇଦ୍ରାବାଦରୁ, ଦିଲ୍ଲୀରୁ, ଚେନ୍ନାଇରୁ ଆସିଲେ, ତାଙ୍କ ଉପରେ ଭରସା କରି ଜମିବାଡ଼ି ବିକି ସବୁ ଦେଇ ଦେଇଛନ୍ତି।
ଆଜ୍ଞା,
ସୁରବାବା ସାରଥୀ ବାବୁଙ୍କୁ ବି ସମ୍ପତ୍ତି ବିକି ଦେଇ ଦେଇଛନ୍ତି। ତା ଅର୍ଥ ନୁହେଁ ଯେ ଲୋକମାନେ ଯେଉଁମାନଙ୍କୁ ଭରସା କରିଛନ୍ତି ସେଟା ଜେନୁଇନ୍। ସେ ବି କିଛି ଦିନ ପରେ ଜଣା ପଡ଼ିଲେ ଯେ ଏମାନେ ଠକ, ସେମିତି ଇଏ ବି ଜଣା ପଡ଼ିବ।
ଆଚ୍ଛା,
We are living in the darkest night before dawn.
18 ବର୍ଷ ଧରି ଏମାନଙ୍କ ଉପରେ ଭରସା କରିଛନ୍ତି, 18 ବର୍ଷ ଧରି ଏମାନଙ୍କ
ଦୀପ ଲିଭିବା ଆଗରୁ ବେଶୀ ଜଳି ଉଠେ, ସେଇ ଅନୁସାରେ ବିଜେଡି ବର୍ତ୍ତମାନ ଲିଭିବା ଆଗରୁ ଜଳୁଛି।
ଲୋକ 18 ବର୍ଷ ପରଖିଛନ୍ତି, 9 ବର୍ଷ ପ୍ରତାପ ବାବୁ ଆପଣ ଆମର ପାର୍ଟନର ଥିଲେ, ତେଣୁ ଲୋକ ପରଖିଛନ୍ତି ଏବଂ ନବୀନ ବାବୁଙ୍କ ପ୍ରତି ସେ
18 ବର୍ଷ ଧରି ଭରସା କରିଛନ୍ତି।
ଆପଣ ପରା 18 ବର୍ଷ ଭିତରେ ଲୋକ ବିଜେପୁର ବାଲା ପରେ ଆପଣଙ୍କୁ ଦେଇନଥିଲେ, ଏଥର ପ୍ରଥମ ଥର ଦେଇଛନ୍ତି।
ଭରସା ଅଛି, ଆତ୍ମବିଶ୍ୱାସ ଅଛି। ଏବଂ ବିଜେପୁର ବାଲା ତାହେଲେ ଏତେ 400 ଭୋଟରେ ତ ଗ୍ୟାପ୍ ହେଇଥିଲା ଏବଂ ସେଠି ସ୍ପଏଲିଂ ହର୍ସ ଥିଲେ ଅଶୋକ ପାଣିଗ୍ରାହୀ,
ହଁ ହଉ, ଆପଣ କହୁନାହାନ୍ତି କେତେ ଭୋଟରେ ଗ୍ୟାପ୍ ହେଲେ ସେଟାକୁ ପରାଜୟ ବୋଲି ମାନିବାନି,
400 କେତେ ମାତ୍ର ଥିଲା।
451 ଭୋଟରେ ପ୍ରସନ୍ନ ଆଚାର୍ଯ୍ୟ 2014ରେ ପରାସ୍ତ ହେଇଥିଲେ।
ତାକୁ ବିଜୟ ବୋଲି ଧରିବା କି?
ଆପଣଙ୍କ ପୂର୍ବତନ ଅର୍ଥମନ୍ତ୍ରୀ ହାରିଥିଲେ।
ନିଶ୍ଚୟ ଇଲେକ୍ସନ ଏରିଥମେଟିକରେ ଯିଏ ଜିତିଲା ସେ ଜିତିଲା, କିନ୍ତୁ ଏଥିରେ କରିହେବନି ଯେ ବିଜୁ ଜନତା ଦଳର କିଛି ନଥିଲା କି ଜନସାଧାରଣଙ୍କର କିଛି ନଥିଲା ବୋଲି। ତେଣୁ ବିଜୁ ଜନତା ଦଳର ଯେଉଁ ବେସ୍ ଥିଲା ଏବଂ ବିଜୁ ଜନତା ଦଳ ଲୋକ ଦେଖିଲେ ଯେ ତିନିଥର ଯିଏ ସ୍ପଏଲିଂ ବ୍ରାଟ୍ ସେ ବାରମ୍ବାର ହେଲେ ଏବଂ ବିଜେପିରୁ କ୍ୟାଣ୍ଡିଡେଟ୍ ହେଲେ, that may be one reason.
ଆଚ୍ଛା,
ଏବଂ ଯେଉଁ ଅତିରିକ୍ତ ମାତ୍ରାରେ ଯେଉଁଟା ପ୍ରସଙ୍ଗ ଅପ୍ରସଙ୍ଗ ସବୁ ଟାଣିକିରି ଯେଭଳି ଭାବରେ କୁନ୍ଦୁଲିଠୁ ଆରମ୍ଭ କରି ବିଭିନ୍ନ ବିଷୟ ବି କୁହାଗଲା, ଯୋଉଟାକି ତାଙ୍କ
କୁନ୍ଦୁଲି କୁହାଗଲା
ଯୋଉ କଥା ଶ୍ରୀଯୁକ୍ତ ଅରବିନ୍ଦ ଦାସ କହୁଥିଲେ ଯେ ଆପଣଙ୍କ ଦଳକୁ ଗୋଟେ ସୁଯୋଗ ମିଳିଲା, ଇଲେକ୍ସନ ଘୋଷଣା ହବାର ଯେତେ ବିଳମ୍ବ ହଉଥିଲା ସେତେ ନୂଆ ନୂଆ ଘୋଷଣା କରୁଥିଲେ ଆପଣମାନେ ଏବଂ ବିଜେପୁରବାସୀଙ୍କର ହୃଦୟ ଜିତିବାକୁ ଚେଷ୍ଟା କରୁଥିଲେ, ଯାହା ଗତ 14 ବର୍ଷ 15 ବର୍ଷ ଧରି ଆପଣମାନେ କରିନଥିଲେ।
ନାଇଁ ନିର୍ବାଚନ ଆଲିଗେସନ ଅଛି, ଇଟ୍ ଇଜ
ଏବଂ ମିଛ ଘୋଷଣା ସେ ପୁରୁଣା ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ଏଟା ପୁରୁଣା ପ୍ରକଳ୍ପ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ନୂଆ ନାମକରଣ କଲେ, ଟଙ୍କାଟେ ବି ଅତିରିକ୍ତ ବଜେଟରେ ରଖିନାହାନ୍ତି, ଖାଲି ଘୋଷଣା, ପଇସା ନାହିଁ।
ହଁ ଦେଢ଼ ବର୍ଷ ତଳେ ତାର ପ୍ରୋଜେକ୍ଟ ଏବଂ ହେଇକିରି ତାକୁ ଶୁଣନ୍ତୁ, ୱାଟର ରିସୋର୍ସରେ ଆପଣ ବି ଅଭିଜ୍ଞ ବିଧାୟକ ଥିଲେ, ନିଜେ ପାର୍ଟିସିପେଟ୍ କରନ୍ତି, ଗୋଟେ ଲମ୍ପରେ ପଇସା ରୁହେ ଏବଂ ଯୋଉଟା କାରଣ ମାର୍ଚ୍ଚ ଭିତରେ କେତେ ଖର୍ଚ୍ଚ ହେବ, ମାର୍ଚ୍ଚ ଭିତରେ ତାର ପ୍ରୋଜେକ୍ଟର ଯୋଉ ଫାଇନାଲ ଯୋଉ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଯାହା ରହେ ତା ଥ୍ରୁ ଫ୍ଲୋ ହେବ, ତେଣୁ କିଛି ଅସୁବିଧା ନାହିଁ।
ଓକେ ସାର୍, ମୁଁ ଗୋଟେ ଛୋଟ ଉଦାହରଣ ଦେବି।
ସେଥିରେ ରଖିନାହାନ୍ତି କାହିଁକି?
ବରପାଲିର ଯୋଉ ବ୍ଲକ କଥା ଆମେ କହୁଥିଲେ, ସେଠି ଆପଣଙ୍କର ଯେତେବେଳେ ବିଧାୟକ ଥିଲେ 2000ରୁ 2004 ପର୍ଯ୍ୟନ୍ତ, ସେଠି ଗୋଟେ ରେଲୱେ ଓଭରବ୍ରିଜ ପାଇଁ ଶୁଭ ଦିଆଯାଇଥିଲା ଯେତେବେଳେ ଅଶୋକ ପାଣିଗ୍ରାହୀ ଆପଣଙ୍କ ଦଳର ବିଧାୟକ ଥିଲେ। ଆଜିର ଦିନରେ ସ୍ଥିତି କଣ? କାମ ଆରମ୍ଭ ହୋଇନାହିଁ। ଏବେ ପୁଣି ଥରେ ସେ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି।
ଆଉ ଥରେ ଶୁଭ ଦେବେ।
ତେଣୁ ପ୍ରଶ୍ନ ଉଠୁଛି
ଘୋଷଣା କେବଳ ନୁହେଁ, 32 କୋଟି ଟଙ୍କା ସେଥିପାଇଁ ପ୍ରଦାନ କରାଯାଇଛି।
ଆଜ୍ଞା, କିନ୍ତୁ ଏଇ ଭିତରେ ସାର୍ 18 ବର୍ଷ ପଳେଇଥିଲା।
ଯେତେବେଳେ କେନ୍ଦ୍ରର ରେଲୱେ ବିଭାଗ ଦେବା ପାଇଁ ଡେରି କଲା, ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ରାଜସ୍ୱରୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଫିନାନ୍ସ ତାକୁ ମଧ୍ୟ ଦିଆଯାଇଛି, ଟେଣ୍ଡର ହେଇଛି ଏବଂ ସେ କାର୍ଯ୍ୟ ବି ଆରମ୍ଭ ହେଇଛି।
ଓକେ, ଆଚ୍ଛା, କିନ୍ତୁ ଏ ଭିତରେ 18 ବର୍ଷ ବିତିଥିଲା, ଉପନିର୍ବାଚନ ବିଜେପୁରବାସୀଙ୍କର ଭାଗ୍ୟ ବଦଳାଇଲା ଜଳସେଚନ।
ସ୍ୱୟଂ ପ୍ରକାଶ, ଆଉ ଗୋଟିଏ ଟ୍ରେଣ୍ଡ ମୁଁ ଲକ୍ଷ୍ୟ କରିପାରୁଛି,
ଏବେ ବହୁତ ଲୋକ ବିଚାର କଲେଣି ଯେ ଆମ ଅଞ୍ଚଳର ଉନ୍ନତି ପାଇଁ ଅନେକ ବିଧାୟକ କଥାବାର୍ତ୍ତା ହଉଥିଲେ, ଚାଲ ଆମେ ସୁଇସାଇଡ କରିଦେବା, ଆମ ଅଞ୍ଚଳଟା ଡେଭଲପ ହବ ବାଇ ଇଲେକ୍ସନ ହେଲେ।
ହଉ, ଡେଭଲପମେଣ୍ଟ ହଉ, ସୁଇସାଇଡ କଥା କେହି କହୁନାହାନ୍ତି।
ବିଜେଡି କୋଉ ବିଧାୟକ ମାନେ ସୁଇସାଇଡ କରିବା ପାଇଁ ବାହାରିଛନ୍ତି ତାର ତାଲିକା ଆପଣ ଦେଇପାରିବେ ଯେ?
ଲୋକମାନେ ସକାରାତ୍ମକ ଭାବରେ ଏଠି ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦେଇଛନ୍ତି ଏବଂ ଭଲ ପାଇବାରେ ଦେଇଛନ୍ତି।
ଦୁଇ ଜଣଙ୍କ ଚେହେରା ଥିଲା ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକ ଗ୍ରହଣୀୟ ହୋଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ ହେଇଛି।
କିନ୍ତୁ ସ୍ୱୟଂ ପ୍ରକାଶ, ମୁଁ ଏଠି କହିବା ପାଇଁ ଚାହିଁବି ଯେ ଏଠି ଗୋଟିଏ ନିର୍ବାଚନ ଆପଣ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ମାନଙ୍କର ଉପସ୍ଥିତି ନଗଣ୍ୟ ହେଇଯାଇଛି।
ରାଇଟ୍,
ରୀତା ସାହୁ ନିର୍ବାଚନ ଜିତିଛନ୍ତି, କିନ୍ତୁ ଏ ନିର୍ବାଚନ ବିଜୟ ପାଇଁ ସେ କେତେ ଦୂର ଦାୟୀ ବର୍ତ୍ତମାନ ଆକଳନ କରିବା କଷ୍ଟ। କିନ୍ତୁ ଏ ବିଜୟ ହେଉଛି ବିଜୁ ଜନତା ଦଳ ନେତା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ଟିମ୍ ଯେଉଁଭଳି ଭାବରେ ପ୍ରଚାର କରୁଥିଲା, ଆପଣ କହିପାରିବେନି ଯେ ଅଶୋକ ପାଣିଗ୍ରାହୀ ଏଠି ହେଉଛନ୍ତି ଗୋଟେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍। ତ କ୍ରମଶଃ ଆମ ନିର୍ବାଚନ ଗୁଡ଼ିକରେ ପ୍ରାର୍ଥୀ ଗୌଣ ହୋଇଯାଉଛନ୍ତି। ଭୁବନେଶ୍ୱରର ହାଇକମାଣ୍ଡ ଆଉ ନେତାମାନେ, ଦିଲ୍ଲୀର ନେତାମାନେ, ଏମାନେ ମୁଖ୍ୟ ହୋଇଯାଉଛନ୍ତି, ଆଉ ନେତା ଆମର ଯେଉଁ ପ୍ରାର୍ଥୀ ଯେଉଁମାନେ ହେଉଛନ୍ତି ସେମାନଙ୍କର ଭୂମିକା ଗୌଣ ହେଇଯାଉଛି। ଏଇଭଳିଆ ଗୋଟେ ଟ୍ରେଣ୍ଡ ଲକ୍ଷ୍ୟ କରାଯାଉଛି। ଶ୍ରୀଯୁକ୍ତ ଦେବୀ ମିଶ୍ର, ଏ ବିଜୟ ରୀତା ସାହୁଙ୍କର ନୁହଁ, ଇଏ ହେଉଛି ଆପଣମାନଙ୍କ ଭଳି ବଡ଼ ବଡ଼ ନେତାଙ୍କର। ଗ୍ରାସରୁଟ୍ ଲେଭେଲର ଲିଡରସିପକୁ ଆପଣମାନେ ପୁରାପୁରି ଖତମ କରିଦେଲେଣି।
ଶୁଣନ୍ତୁ, ଉପନିର୍ବାଚନରେ ସ୍ୱାଭାବିକ ଭାବରେ ବିଭିନ୍ନ ଦଳର ନେତାମାନେ ଯେକୌଣସି ଉପନିର୍ବାଚନ ଆପଣ ଦେଖନ୍ତୁ, ଏ 2000 ମସିହାରୁ 9ଟି ଉପନିର୍ବାଚନ ହେଇଛି ଓଡ଼ିଶାରେ ଏବଂ ଏ ବିଭିନ୍ନ ଉପନିର୍ବାଚନରେ ଦେଖିବେ ଯେ ବିଭିନ୍ନ ଦଳର ନେତାମାନେ ତୁଙ୍ଗ ନେତୃତ୍ୱ ବି ଯାଇଛନ୍ତି ଏବଂ ଏଇଟାକୁ ଯେମିତି ଭାବରେ ଆଣ୍ଟ କରିକିରି କେନ୍ଦ୍ରର 8-9 ମନ୍ତ୍ରୀ, ଏଇଟା କେବେ ଦେଖାଯାଇନଥିଲା ଏବଂ ସେମାନେ ଆସିକି ବି ପ୍ରଚାର କଲେ। ତେଣୁ ଏ ଭୋଟ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର, ବରପାଲି, ଗାଇସିଲଟର ଜନସାଧାରଣଙ୍କର ବିଜୟ, ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଏବଂ ସେମାନେ ନବୀନ ପଟ୍ଟନାୟକଙ୍କୁ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ତାଙ୍କର ସକାରାତ୍ମକ ମନୋଭାବ ଦେଖେଇଛନ୍ତି ଏବଂ ସେଥିରେ ରୀତା ସାହୁଙ୍କୁ ତାଙ୍କ ପ୍ରତିନିଧି ହିସାବରେ
ରୀତା ସାହୁଙ୍କର ଭୂମିକା ଏଥିରେ କଣ ରହିଲା?
ରୀତା ସାହୁ ରୀତା ସାହୁଙ୍କର ନଥିଲେ କେବଳ ନୁହେଁ, ଆମେ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଆମେ କେବଳ ସେ ବିଧବା ପତ୍ନୀ ହିସାବରେ ଆମେ
ଯୋଉ ରାଉଣ୍ଡ ଯାଇସାରିଲାଣି ଆମର ବରପାଲି ଏନ୍ଏସିରେ ଆମେ ବିଜୁ ଜନତା ଦଳ ସବୁବେଳେ ପଛେଇକିରି ଥାଏ। ଗଲା ଏଇ ଯୋଉ 3-4ଟି ନିର୍ବାଚନ ଦେଖିବେ, ବରପାଲି ବ୍ଲକରେ ମଧ୍ୟ ଆଶାତୀତ ଭାବରେ ପାଏ ନାହିଁ। ତେଣୁ ରୀତା ସାହୁଙ୍କର ମଧ୍ୟ ଯୋଉ ଏନ୍ଏସିରେ ପର୍ଟିକୁଲାରଲି ସୁବଳ ସାହୁଙ୍କର ତାଙ୍କର ବ୍ୟକ୍ତିଗତ ଯୋଉ ସମ୍ପର୍କ, ପରିବାର ଭଳିଆ ତାଙ୍କ ସାଙ୍ଗେ ମିଶିବା, ସମସ୍ତଙ୍କୁ ଭଲ ପାଇବା, ତାର ମଧ୍ୟ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତା ସାଙ୍ଗରେ ମଧ୍ୟ ତାଙ୍କ ଯୋଗଦାନ ବି ରହିଛି ବରପାଲି ଏନ୍ଏସିରେ।
ଆଉ ଗୋଟେ ଭିନ୍ନ ଦିଗ
ଓଭରଅଲ ନିର୍ବାଚନ ମୂଳେ ନ୍ୟାଚୁରାଲି ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ ତାଙ୍କ
ସାର୍, ୟା ପଛରେ ଭିନ୍ନ ଦିଗ ବି ଆସୁଛି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯେ ଯୋଉଠି ଆପଣ ତିନି ତିନି ଥର ପରାସ୍ତ ହୋଇଥିଲେ, ସେଠି ଆପଣ ବର୍ତ୍ତମାନ ସମୟରେ ଏଥିପାଇଁ ଜିତିଲେ ଯେ ସୁବଳ ସାହୁଙ୍କର ପତ୍ନୀ ଆପଣଙ୍କ ଦଳର ପ୍ରାର୍ଥୀ ହେଲେ। ସେଠି ସୁବଳ ସାହୁଙ୍କ ପାଇଁ ଥିବା ଅନୁକମ୍ପା ଆପଣଙ୍କ ଦଳ ପାଇଁ କାମ କଲା, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପଛରେ ରହିଲା ଆଉ ସେଇ ଭୋଟ ବ୍ୟାଙ୍କ ଆପଣଙ୍କ ଦଳର ଭୋଟ ବ୍ୟାଙ୍କ ସହିତ ମିଶିଲା ବୋଲି ବିଜୁ ଜନତା ଦଳ ସଫଳତା ପାଇଲା କି?
ଶୁଣନ୍ତୁ, ଯୋଉ ଅନୁକମ୍ପା ଯୋଉ ଡିଲେ ହେଲା, ଆପଣ ଯୋଉ କାରଣ ଦେଖାଉଥିଲେ, ସେ ଡିଲେରେ ନିଶ୍ଚୟ କିଛି କିଛି ମିଳେଇଯିବା ପରିଲକ୍ଷିତ ହେଇଥିଲା ଏବଂ ଯୋଉଟା କି ଷ୍ଟ୍ରାଟେଜି ଥିଲା ଯେ ଯୋଉ ବାଟରେ ହଉ ତାଙ୍କୁ ପ୍ରଭାବ ବିସ୍ତାର କରିକିରି ନିର୍ବାଚନକୁ ବିଜେପି ତାକୁ ଘୁଞ୍ଚେଇଥିଲା ଏବଂ ସେଥିରେ ଏବଂ ଶେଷ ଦିନ ଶେଷ କଣ୍ଟ ଯାଏଁ ଏ ନିର୍ବାଚନ ମଣ୍ଡଳୀର ଏବଂ ଯେତେବେଳେ ଗୋଟେ PIL ହେଲା ହାଇକୋର୍ଟରେ, ତାପରେ ହିଁ ନିର୍ବାଚନ କମିଶନ ଭାରତର, ମୁଁ ତ ତାଙ୍କୁ ଆକ୍ଷେପ କରୁନାହିଁ, କିନ୍ତୁ ସେ ତାଙ୍କର ୱିଜଡମରେ ସେ ତାକୁ ଘୋଷଣା କଲେ। ତେଣୁ ଏଭଳିଆ ଦେଖିବେ ଯେ ସେଥିରେ ଅନୁକମ୍ପା କେବଳ ନୁହେଁ, ଏକୁ ସକାରାତ୍ମକ ଭାବରେ ଆମ ଡେଭଲପମେଣ୍ଟ ବିକାଶ ପାଇଁ ଏ ଭୋଟ ମିଳିଛି।
ସମ୍ବଲପୁର ଯିବାକୁ ଚାହିଁବେ ମନୋରଞ୍ଜନ, କିଛି ପ୍ରଶ୍ନ ରଖିବାକୁ ଚାହିଁବେ?
ହଁ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପଶ୍ଚିମ ଓଡ଼ିଶା ଉପରେ ନିର୍ବାଚନ ଫଳାଫଳର କ'ଣ ପ୍ରଭାବ ରହିବ?
ପଶ୍ଚିମ ଓଡ଼ିଶା ଉପରେ ନିର୍ବାଚନର ଫଳାଫଳ ରହିବନି ଏକଥା ମଧ୍ୟ କୁହାଯାଇ ପାରିବନି, କାରଣ ଗୋଟେ ଉପନିର୍ବାଚନ ଯେତେବେଳେ ହେଉଛି ସେଇଟା ନିଶ୍ଚୟ ତାର ପ୍ରତିଫଳନ ପରବର୍ତ୍ତୀ ନିର୍ବାଚନରେ ପଡ଼ିବ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାରେ ପରାଭବ ଭୋଗିଥିଲା, କିନ୍ତୁ 3 ମାସ ତଳ ପର୍ଯ୍ୟନ୍ତ ଚିତ୍ର ଏମିତି ଥିଲା ଯେମିତିକି ବିଜେପି ପଶ୍ଚିମ ଓଡ଼ିଶାର 5ଟା ଯାକ ଲୋକସଭା ଆସନକୁ ନେଇଯିବ। ସମସ୍ତେ ଭାବୁଥିଲେ ବିଜେପି ସୁବିଧାଜନକ ସ୍ଥିତିରେ ଅଛି ବୋଲି, କିନ୍ତୁ ଗୁଜୁରାଟ ନିର୍ବାଚନରେ ବିଜେପିର ଆଖିଦୃଶିଆ ପ୍ରଦର୍ଶନ ନ ହେବା ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ରାଜସ୍ଥାନ ଉପନିର୍ବାଚନରେ ବିଜେପି ହାରିବା, ଏସବୁ କଥାକୁ ନେଲା ପରେ ଟିକେ ଅନୁଭବ କରି ହେଲା, ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଅନୁଭୂତି ରହିଲା ଯେ ବିଜେପି ଧୀରେ ଧୀରେ ତଳକୁ ଖସୁଛି, ଏଇ ପ୍ରକାର ଗୋଟେ ଅନୁଭବ ରହିଲା। ତାପରେ ଉପନିର୍ବାଚନ ଯେତେ ବିଳମ୍ବିତ ହେଇ ଚାଲିଲା ସେତେବେଳେ ବିଜେଡି ନିଜକୁ ସଂଗଠିତ କରିପାରିଲା, ଯୋଉଟାକି ଆଗରୁ କୁହାହେଇଛି। ଏବଂ ବିଜେଡି ଯାହା ଜଣାପଡୁଛି ଆଜି ନିର୍ବାଚନରେ ବହୁତ ବଡ଼ ବ୍ୟବଧାନରେ ଜିତୁଛି ଏବଂ ୟାର ପ୍ରଭାବ ତ ନିଶ୍ଚୟ ପରବର୍ତ୍ତୀ ସମୟରେ ରହିବ। ପଶ୍ଚିମ ଓଡ଼ିଶାରେ ବିଜେଡି ନିଜକୁ ଅଧିକ ସଂଗଠିତ କରିବ। କିନ୍ତୁ ଆମେ ଗୋଟେ ଅନୌପଚାରିକ ଆଲୋଚନାରେ ମଧ୍ୟ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଉଥିଲୁ, ବିଜେପିର ସମର୍ଥକ, ସଂଘ ପରିବାରର କିଛି ଲୋକ, ସେମାନେ କିନ୍ତୁ ଗତକାଲି ରାତି ପର୍ଯ୍ୟନ୍ତ ତାଙ୍କର କହିବା କଥା ଥିଲା ଯେ ଏ ନିର୍ବାଚନ ଯଦି ବିଜେପି ହାରୁଛି ତାହେଲେ ବିଜେପି ପାଇଁ ଭଲ। ସେମାନେ 22 ତାରିଖ ଦିନ ଆମେ ଗୋଟେ କଥା ତାଙ୍କର ଲକ୍ଷ୍ୟ କରିଥିଲୁ, ଯେତେବେଳେ କି ନିର୍ବାଚନର ପ୍ରଚାରର ଶେଷ ଦିନରେ ତାଙ୍କର ଷ୍ଟାର କ୍ୟାମ୍ପେନର ମାନେ ପୁରାପୁରି ନିର୍ବାଚନରେ ମାତିଯିବା କଥା, ସେମାନେ ଯାଇକି ବରଗଡ଼ରେ ସେମାନେ ଅଭିଯୋଗ କରିବାରେ ଲିପ୍ତ ଥିଲେ। ତାମାନେ 22 ତାରିଖ ଦିନ ହିଁ ବିଜେପିର ସର୍ବମାନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ସହଯୋଗୀମାନେ ଏ ନିର୍ବାଚନ ହାରୁଛନ୍ତି ବୋଲି ଜାଣି ଯାଇଥିଲେ, ନହେଲେ ତ ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତେ ସେମାନେ।
ଓକେ, ତ ଇଏ ଗୋଟିଏ ଇଣ୍ଡିକେସନ ଥିଲା, ଯୋଉ କଥା ଆପଣ ପ୍ରଥମରୁ କହୁଥିଲେ ଯେ ସଂକେତ ମିଳୁଥିଲା, ଯୋଉ ପ୍ରକାର ଆଭିମୁଖ୍ୟ ବା ଯୋଉ ପ୍ରକାର ବୟାନବାଜି ଚାଲୁଥିଲା।
ଓକେ, ଏ ସମ୍ପର୍କରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହିପାରିବେ ଯେ 22 ତାରିଖର ଚିତ୍ର କହୁଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯେ ସେତେବେଳକୁ ଆପଣଙ୍କ ନେତାମାନେ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି, ସେମାନେ ଆଭାସ ପାଇଯାଇଥିଲେ ଯେ ଦଳ କ୍ଷତିରେ ଅଛି, ଲାଭରେ ନାହିଁ।
ନା, ସମସ୍ତେ ନିର୍ବାଚନରେ ପୁରା ଜିତିବା ପାଇଁ ଲାଗିଥିଲେ, ପ୍ରଚାର ବି ବେଶ କରାଯାଉଥିଲା। କିନ୍ତୁ ଯେଉଁ ସବୁ ଅନୈତିକ କାର୍ଯ୍ୟ ହେଉଥିଲା ବିଜେଡି ଦଳ ତରଫରୁ, ଯେପରି ପ୍ରଲୋଭନ, ଧମକ, ଗୁଣ୍ଡାଗର୍ଦି, ସେଥିପାଇଁ ସେମାନେ ମଝିରେ ମଝିରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆପତ୍ତି ଜଣାଉଥିଲେ, ଏତିକି ମାତ୍ର। ଏଇଟା
କିନ୍ତୁ ସାର୍, ବରଗଡ଼ ଏସପି ଆଉ ଜିଲ୍ଲାପାଳଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ତମାମ ବରିଷ୍ଠ ନେତା ପ୍ରଚାରର ଶେଷ ଦିନରେ ଯାଇକି ଭେଟୁଛନ୍ତି, ଠିକ ସେତିକି ବେଳକୁ ଅନୁମାନ କରାଯାଉଛି ଯେ ବିଜେପି ଆପ୍ରିହେନ୍ସନ ତାଙ୍କ ଆପ୍ରିହେଣ୍ଡ କରିଥିଲା ଯେ ଆମେ ପରାଜୟ ବରଣ କରିବାକୁ ଯାଉଛୁ ଏବଂ ଗୋଟିଏ ବାଟ ଖୋଜା ଯାଉଥିଲା କି?
ବିଜେପି ପରାଜୟ ବରଣ କରିବ ବୋଲି ଆକଳନ କରାଯାଇ ନଥିଲା, ମୋର ଯେଦୂର ଧାରଣା। ବିଜେପି ଜିତିବା ବିଷୟରେ ଅପଟିମିଷ୍ଟିକ ଥିଲା। ଆଉ କିନ୍ତୁ ଯେପରି ଭାବରେ ଏମାନେ ଖୋଲାଖୋଲି ପ୍ରଲୋଭନ ଲୋକଙ୍କୁ ଦେଉଥିଲେ ଏବଂ ତା ଛଡ଼ା ଅନୁକମ୍ପା ଭୋଟଟା ତାଙ୍କ ପାଖକୁ ଯିବ ବୋଲି ଆମେ ଆକଳନ କରିପାରୁନଥିଲୁ। ଯେହେତୁ ଦଳ ବଦଳ ସେ କରିଛନ୍ତି।
ସାର୍, ଇଏ ହେଉଛି ବିଜୁ ଜନତା ଦଳର ପାର୍ଟି ଅଫିସରୁ ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଇଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପାର୍ଟି ଅଫିସରେ। ଆଉ ଏ ପାର୍ଟି ଅଫିସର ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ହୋଲି ପୂର୍ବରୁ ଆଜି ବିଜୁ ଜନତା ଦଳ ଅଫିସରେ ବା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହୋଲି ଦେଖିବାକୁ ମିଳିବ। ଏବଂ ଇଏ ହେଉଛି ପଦମପୁରର ଚିତ୍ର। କିନ୍ତୁ ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଦେଖାଉଥିଲୁ, ଇଏ ଥିଲା ପଦମପୁରର ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଯୋଉଟା ଦେଖୁଛନ୍ତି, ଯେଉଁଠି ଗଣତି ଚାଲିଛି, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ ତା ଥିଲା ବିଜୁ ଜନତା ଦଳ ପାର୍ଟି ଅଫିସର, ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟ, ଯାହା ଭୁବନେଶ୍ୱରରେ ରହିଛି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆମେ ସ୍ଥାନୀୟ ଅଞ୍ଚଳର, ବରଗଡ଼ ଅଞ୍ଚଳର, ପଦ୍ମପୁର ଅଞ୍ଚଳର ଲୋକାଲ ଲିଡରମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମେ କୌଣସି ଲୋକାଲ ଲିଡରଙ୍କୁ ଦେଖୁନୁ ଗଣତି ଅଞ୍ଚଳରେ, ଭୋଟ ଗଣତି ଅଞ୍ଚଳରେ। ଭାରତୀୟ ଜନତା ପାର୍ଟିର ବା ବିଜୁ ଜନତା ଦଳର ବା କଂଗ୍ରେସ ପାର୍ଟିର କୌଣସି ନେତା ଏଠି ନାହାନ୍ତି। ତ ଏହାର କାରଣ କ'ଣ ଆମେ ଜାଣିନାହୁଁ। ଭବାନୀଙ୍କ ସହିତ ଆମେ ଯୋଗାଯୋଗ କରିବା ଯେ ପ୍ରକୃତରେ ଆମେ ଜନତାଙ୍କୁ ଦେଖୁଛୁ କିନ୍ତୁ ନେତାଙ୍କୁ ପାଉନୁ। ତ ସେଇ ନେତାମାନେ ଯଦି ଆମ ସହିତ ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଏ ଆଲୋଚନାର ଆଉ କେତୋଟି ଦିଗ ଉନ୍ମୋଚନ ହୁଅନ୍ତା। କିନ୍ତୁ ସେ ସୁଯୋଗ ଆମ ପାଖରେ କେତେ ଦୂର ରହିଛି ତାହା ଦେଖିବାର କଥା। ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବରେ ଭୋଟରଙ୍କ ଭିତରେ ଉତ୍ସାହ, ଯେଉଁମାନେ ଭୋଟ ଦେଇଥିଲେ ସେମାନେ ଅପେକ୍ଷା କରିଛନ୍ତି ଯେ ଶେଷ ରାଉଣ୍ଡ ସୁଦ୍ଧା ଏ ଭୋଟର ବ୍ୟବଧାନ କ'ଣ ରହୁଛି। ବର୍ତ୍ତମାନ ସୁଦ୍ଧା ନିର୍ବାଚନର ଚିତ୍ର, ଫଳାଫଳର ଚିତ୍ର ପୁରାପୁରି ସ୍ପଷ୍ଟ ହୋଇଗଲାଣି ଏବଂ ଆଉ ମାତ୍ର କେତୋଟି ରାଉଣ୍ଡ ବାକି। ବିଜୁ ଜନତା ଦଳ ପ୍ରତି ରାଉଣ୍ଡରେ ଆଗେଇ ଯାଉଛି ଏବଂ ଯାହା ଭାରତୀୟ ଜନତା ପାର୍ଟି ପାଇଁ ସମସ୍ୟା ତିଆରି କରିଛି। 2019 ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ଆମେ ନେଉଥିଲୁ ଏବଂ ଆମେ କହୁଥିଲୁ ଯେ ଏଉଠୁ ନବୀନ ପଟ୍ଟନାୟକଙ୍କର ପତନର ପର୍ବ ଆରମ୍ଭ ହେବ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ ଆଶା ଆଶାରେ ରହିଯାଇଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ହାରିଲା ପରି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ଏ ଗୋଟିଏ ପରାଜୟ, ଯେଉଁ ପରାଜୟ ଆପଣଙ୍କ ପାଇଁ ଗୋଟେ ବଡ଼ କ୍ଷତି ଆଣୁଛି କି ବିଜେପୁର ନିର୍ବାଚନ?
ଦେଖନ୍ତୁ, ଜୟ ପରାଜୟ ଦୁନିଆରେ ଲାଗିଛି, ଦିନ ରାତି ଲାଗିଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା କି ନାହିଁ?
ରାତି ଅର୍ଥ ମୃତ୍ୟୁ ନୁହେଁ। ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏ ପରାଜୟରୁ ଶିକ୍ଷା ଗ୍ରହଣ କରିବୁ, ନୂଆ ଶକ୍ତି ସଂଗ୍ରହ କରିକି ପ୍ରଚଣ୍ଡ ବେଗରେ ଲମ୍ଫ ପ୍ରଦାନ କରିବୁ। ଏ ଆଗାମୀ ଦିନର ବିଜୟ ପାଇଁ ଏ ପରାଜୟ ପଥ ପ୍ରସ୍ତୁତ କରିବ ଏବଂ ବିଜେଡି ପାଇଁ ଏଇଟା ହୁଏତ ଶେଷ ବିଜୟ ହେଇପାରେ। ସେମାନେ ଦୀପ ଲିଭିବା ପୂର୍ବରୁ ଜଳି ଉଠୁଛି।
ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପଚରାଗଲା ଯେ ଯେତିକି ରାଉଣ୍ଡର ବର୍ତ୍ତମାନ ସମୟରେ ଗଣତି ଅଛି, ଆପଣଙ୍କ ଦଳ ଆଗଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକ ପ୍ରତିକ୍ରିୟା ଆସିଲା ଯେ ଫାଇନାଲ ରିପୋର୍ଟ ଅର୍ଥାତ୍ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସୋ ବିଜେଡି ସୁପ୍ରିମୋଙ୍କର ପ୍ରାଥମିକ ରିଆକ୍ସନକୁ ଯେତେବେଳେ ଅପେକ୍ଷା କରାଯାଇଛି, ସେତେବେଳେ ସେ ପ୍ରତିକ୍ରିୟା ଆସୁଛି, ଫାଇନାଲ ରିପୋର୍ଟ ଆସିବା ପରେ ଗୋଟେ ଚୂଡ଼ାନ୍ତ ପ୍ରତିକ୍ରିୟା ଦିଆଯିବ। କିନ୍ତୁ ଦଶମ ରାଉଣ୍ଡ ପର୍ଯ୍ୟନ୍ତ ଯୋଉ ଲିଡିଂ ପୋଜିସନରେ ବିଜୁ ଜନତା ଦଳ ରହିଛି, ତାରି ଆଧାରରେ କୌଣସି ପ୍ରତିକ୍ରିୟା ଦେବାକୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିନାହାନ୍ତି ଏବଂ ଫାଇନାଲ ରିପୋର୍ଟ ବା ଚୂଡ଼ାନ୍ତ ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଥିବା କଥା କହୁଛନ୍ତି।
ମନା କରିଦେଇଛନ୍ତି ବର୍ତ୍ତମାନ ସୁଦ୍ଧା।
ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଇ ନିର୍ବାଚନ ଗୋଟିଏ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ କଂଗ୍ରେସ ପାଇଁ ଆଣିଲା, ଯୋଉ କଂଗ୍ରେସ ପାଇଁ ପ୍ରକୃତରେ ତିନି ଥର ବିଧାୟକ ହିସାବରେ ସୁବଳ ସାହୁ ସେଠି ନିର୍ବାଚିତ ହୋଇଥିଲେ, ସେଇ ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପଟକୁ ଗଲା କି, ଯେଉଁଥିପାଇଁ ଏଭଳି ଗୋଟିଏ ସ୍ଥିତି ତିଆରି ହେଲା ଆଉ ଯେଉଁଥିପାଇଁ ବିଜୁ ଜନତା ଦଳ ଯଥେଷ୍ଟ ଆଗରେ ରହିଲା ଆଉ ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ଆସିଲା? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ପାଇଁ ସ୍ଥିତି ଅଲଗା ଥିଲା ଆଉ ଆଜିର ଦିନରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଗଲା କି?
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଠାରୁ ଆମର ତା ତୁଳନାରେ ଆମ ଦଳର ବିପର୍ଯ୍ୟୟ ହେଇଛି ବୋଲି ଆମେ ସ୍ୱୀକାର କରିବାକୁ
ସେତେବେଳେ କଂଗ୍ରେସ ଭୋଟ ଆପଣ ପାଇଥିଲେ, ଆଜିର ଦିନରେ କଂଗ୍ରେସ ଭୋଟ ଆପଣ ପାଇଲେ ନାହିଁ।
ଯେତେବେଳେ ଆମେ କିଛି ଫ୍ଲୋଟିଂ ଭୋଟ ପାଇଥିଲୁ ନିଶ୍ଚୟ, ଆମର ସଂଖ୍ୟା ବଢିଥିଲା।
ଆପଣ ନିଜେ ଯାଇଥିଲେ କି ନାହିଁ ବିଜେପୁର?
ଆଜ୍ଞା?
ବିଜେପୁର ଯାଇଥିଲେ କି ନାହିଁ ଆପଣ?
ଏ ନିର୍ବାଚନରେ ମୁଁ ଯାଇଥିଲି।
ଯାଇଥିଲେ।
ଆଜ୍ଞା।
ଓକେ, ଇଏ ହେଉଛି ବିଜୁ ଜନତା ଦଳ ପାର୍ଟି ଅଫିସର ଚିତ୍ର। ବିଜୁ ଜନତା ଦଳ ପାର୍ଟି ଅଫିସରେ ବର୍ତ୍ତମାନ ସମୟରେ ସେଲିବ୍ରେସନର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଇଏ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ଏକାଠି ହେଉଛନ୍ତି ଏବଂ ଦଳ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଅପରାହ୍ନ ପ୍ରାୟ 12:30 ବେଳେ ଦଳ ବିଜୟ ଉତ୍ସବ ପାଳନ କରିବ। ଆଉ ଇଏ ହେଉଛି ତାର କିଛି ଅଂଶ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆଉ ହୋଲି ପୂର୍ବରୁ ବିଜୁ ଜନତା ଦଳର ଆଜି ପ୍ରି ହୋଲି ବୋଲି କୁହାଯାଇପାରିବ, ଯେଉଁଠି ବିଜେପୁର ଉପନିର୍ବାଚନରେ ଦଳ ବାଜିମାତ କରିବାକୁ ଯାଉଛି। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା ରହୁଛି। ବର୍ତ୍ତମାନ ସୁଦ୍ଧା ଦଶମ ରାଉଣ୍ଡ ପରେ ବିଜେଡି ଗୋଟିଏ କମ୍ଫର୍ଟେବଲ ପୋଜିସନରେ ରହିଛି, ଯେଉଁ କମ୍ଫର୍ଟେବଲ ପୋଜିସନ ଆଧାରରେ କୁହାଯାଇପାରିବ ଯେ ତିନି ତିନି ଥର ସେଇ ଆସନରେ ବିଫଳତାର ସ୍ୱାଦ ଚାଖିବା ପରେ କମସେ କମ ବିଜୁ ଜନତା ଦଳ ବିଜେପୁରରେ ବିଜୟର ସ୍ୱାଦ ପାଇଛି। ମନୋରଞ୍ଜନ, ଇଏ ହେଉଛି ବିଜୁ ଜନତା ଦଳ ପାର୍ଟି ଅଫିସର ସେଲିବ୍ରେସନର ଚିତ୍ର। ଆଉ ଏଠି କର୍ମୀମାନେ ଏକାଠି ହେଉଛନ୍ତି, ନେତାଙ୍କର ଅପେକ୍ଷା କରାଯାଇଛି। ଆଉ ବିଜେଡି ନବୀନ ନିବାସରେ ଏହାର କିଛି ସମୟ ପୂର୍ବରୁ ଦଳୀୟ ନେତୃବୃନ୍ଦ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିବେ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଆପଣଙ୍କ ପାଇଁ କଂଗ୍ରେସ ଭୋଟ ଆଶୀର୍ବାଦ ହେଲା କି, ଯେଉଁ ଭୋଟ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ପାଇଁ ଆଶୀର୍ବାଦ ହେଲା?
ଆମ ପାଇଁ ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଭଲ ପାଇବା, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯୋଉ ବିଶ୍ୱାସ ବୋଧ ଏବଂ ତାଙ୍କର ସବୁ ଜନସାଧାରଣଙ୍କର ତିନୋଟି ବ୍ଲକର ଏନ୍ଏସିର ତାଙ୍କର ମନୋଭାବ, ସେ ହିଁ ଆଶୀର୍ବାଦ। କାହିଁକିନା ଲୋକ ଶକ୍ତି ହେଉଛି ସର୍ବଶକ୍ତିମାନ।
ଏକାଦଶ ରାଉଣ୍ଡର ଚିତ୍ର ସାର୍ ଆସିଲା। ଏକାଦଶ ରାଉଣ୍ଡର ଚିତ୍ର ଆସିଲା। 11th round ପରେ ବିଜୁ ଜନତା ଦଳ ହାତରେ 59,298 ଭୋଟ, ବିଜେପି ହାତରେ 34,132 ଭୋଟ, କଂଗ୍ରେସ ହାତରେ 2980, ନୋଟାରେ 929। ବିଜୁ ଜନତା ଦଳ 25,166 ଭୋଟରେ ଆଗୁଆ ବଢୁଛି।
କଂଗ୍ରେସଟା ନେଇଗଲେ।
ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଖବର। ବିଜୁ ଜନତା ଦଳ 59,298 ଭୋଟ, ବିଜେପି ହାତରେ 34,132 ଭୋଟ। ସେ ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ବଡ଼ ପ୍ରଶ୍ନ ଏଠି ସାମ୍ନାକୁ ଆମେ ଆଣିବାକୁ ଚାହିଁବୁ। ନାରାୟଣ ସାହୁଙ୍କୁ ଆପଣଙ୍କ ଦଳ ବୁଝିପାରିଲା ନାହିଁ, ଯୋଉ ନାରାୟଣ ସାହୁଙ୍କର ସଭାପତିତ୍ୱରେ ଆପଣ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କଲେ, ଯୋଉ ଗୌରୀ ରଥଙ୍କୁ ଆପଣଙ୍କ ଦଳ ଚିହ୍ନି ପାରିଲା ନାହିଁ, ବିଜୁ ଜନତା ଦଳରେ ଯାଇକି ସେମାନେ ମିଶିଲେ। ପ୍ରଶ୍ନ ଉଠୁଛି, ଗୌରୀ ମିଶ୍ର ସରି, ମୂଳ କର୍ମୀମାନଙ୍କୁ ଆପଣଙ୍କ ଦଳ ଅଣଦେଖା କରିବାର ଗୋଟିଏ ବଡ଼ ଧରଣର ଅର୍ଥ ଆପଣମାନେ ପ୍ରଦାନ କଲେ କି?
ଗୌରବ ମିଶ୍ର।
ଦେଖନ୍ତୁ, ମୁଁ ଏ ସମ୍ଭାବନାକୁ ଅସ୍ୱୀକାର କରୁନାହିଁ। ଏ ବିଷୟରେ ବିଚାର ମନ୍ଥନ ହେବ ଏବଂ
80 ମସିହାରେ ମୁଁ ଜାଣିଛି ଗୌରବ।
ଯଦି ସେପରି କିଛି ହେଇଥାଏ, ତାପରେ ଦଳ ଆମର ତ ଗୋଟେ କଲେକ୍ଟିଭ ଲିଡରସିପ୍ ଅଛି, ତାପରେ ବସିକି ବିଚାର କରିବ।
ଆପଣଙ୍କ ଦଳ ନେତାଙ୍କୁ ଇମ୍ପୋର୍ଟ କଲା, ଆପଣଙ୍କ ଦଳ ବାହାରୁ ନେତାଙ୍କୁ ଆଣି ପ୍ରାର୍ଥୀ କଲା, ଯୋଉମାନେ ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ଥିଲେ ବା ଯୋଉମାନଙ୍କର ସଂଗଠନ ଥିଲା, ସେମାନଙ୍କୁ ଆପଣଙ୍କ ଦଳ ଅଣଦେଖା କରିଦେଲା।
ଦେଖନ୍ତୁ, ଅଣଦେଖା କରିଦେଲା ବୋଲି ମୁଁ ଆଜି ଜଜମେଣ୍ଟ ଦେଇପାରିବିନି, କିନ୍ତୁ ମୁଁ ଏକଥା କହିବି ଯେ ଅନେକ ଦିନ ଧରିକି ଯେଉଁମାନେ ଆମ ଦଳରେ କାମ କରୁଥିଲେ, ତାଙ୍କ ଭିତରୁ କିଛି ଲୋକ ବିଜେଡ଼ିରେ ମିଶିଯାଇଛନ୍ତି। ସେମାନେ ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହେଇକି ମିଶିଛନ୍ତି। ଦଳରେ ବହୁତ ସମର୍ପିତ ଲୋକ ଅଛନ୍ତି, ସେମାନଙ୍କର ମନ ଇଚ୍ଛାରେ କାର୍ଯ୍ୟ ନ ହେଇଥିଲେ ବି ସେମାନେ ଦଳରେ ଅଛନ୍ତି। ସୁତରାଂ ଏସବୁ ବିଷୟରେ ଦଳର କୋର୍ ଟିମ୍ ବସିକରି ନିଷ୍ପତ୍ତି ଗ୍ରହଣ।
ତ ପ୍ରତାପ, ଏ ପରାଜୟ ପାଇଁ ଆପଣ କାହାକୁ ଉତ୍ତରଦାୟୀ କରୁଛନ୍ତି?
ଦେଖନ୍ତୁ, ଜଣକୁ କାହାକୁ ଉତ୍ତରଦାୟୀ କରିହେବନି, ଆମେ ସମସ୍ତେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ।
ସମସ୍ତେ କେମିତି ଦାୟୀ ହେବେ? ତ ଆପଣ ତ କିଛି ନେତା ରହୁଥିବେ ଯେଉଁମାନେ ପୁରା ନିର୍ବାଚନକୁ ପରିଚାଳନା କରୁଥିବେ, ରଣକୌଶଳକୁ ସ୍ଥିର କରୁଥିବେ, ଜଣେ କିଏ ମୋହର ମାରୁଥିବେ, ଏସବୁ ପ୍ରକ୍ରିୟା ତ ଗୋଟେ ଲିଡରଙ୍କ ଥ୍ରୁରେ ହେଉଥିବ। ସେଥିପାଇଁ
ଆମର କୋର୍ ଟିମ୍ ସାରା ନିର୍ବାଚନ ରଣନୀତିକୁ ମୋହର ମାରେ। ସୁତରାଂ କୋର୍ ଟିମ୍ ବସିକରି ଏ ବିଷୟରେ ଦାୟିତ୍ୱ ନିର୍ଦ୍ଧାରଣ କରିବ।
ଓକେ, ମନୋରଞ୍ଜନ, ବିଜେଡି କାର୍ଯ୍ୟାଳୟକୁ ଯିବା। ପ୍ରିୟପ୍ରୀତମ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି, ଯେଉଁଠି ଏକ ଭିନ୍ନ ଚିତ୍ର ବା ଏକ ଉତ୍ସବର ପରିବେଶ ଦେଖିବାକୁ ମିଳୁଛି। ପ୍ରିୟପ୍ରୀତମ ମହାନ୍ତିଙ୍କୁ ଆମେ ଆଣିବାକୁ ଚାହିଁବୁ। ପ୍ରିୟପ୍ରୀତମ, କଣ ଚିତ୍ର ଆପଣ ଦେଖୁଛନ୍ତି? ପ୍ରିୟପ୍ରୀତମ, ଆପଣ ଶୁଣିପାରୁଛନ୍ତି?
ସ୍ୱୟଂ ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ପ୍ଲାନ୍ କରିଛି ଯେ ବଡ଼ ସମାରୋହ ଆକାରରେ କିଛି କରିବନି, କିନ୍ତୁ ଏକୁ ଗୋଟେ ଉତ୍ସବ ବିଜୟ ବୋଲି ମନାଉଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବେ ତାଙ୍କର ଭୁବନେଶ୍ୱରର କର୍ମୀମାନେ ଏଠାରୁ ହିଁ ବିଜେପୁରର ସେଲିବ୍ରେସନ ଆରମ୍ଭ କରିସାରିଲେଣି। ଢୋଲ ମୃଦଙ୍ଗ ନେଇ ସେମାନେ ଆସିଛନ୍ତି, ଦଳର ନେତାମାନେ ବି ଅଛନ୍ତି। ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତିଙ୍କ ପାଖକୁ ଯିବା। ଏଇ ବିଜୟକୁ ଆପଣ କାହା ବିଜୟ କହିବେ? କାରଣ ଟ୍ରେଣ୍ଡ ଏବେ ବି ଆପଣଙ୍କ ସପକ୍ଷରେ ଅଛି, ହୁଏତ ବିରୋଧୀ କହୁଛନ୍ତି ଏନି ଟାଇମ୍ ଚେଞ୍ଜ ହେଇପାରେ।
କହିବେ ଗୋଟେ ବ୍ରେକ୍
ବିରୋଧୀ ସେମିତି ଫମ୍ପା ମାଠିଆର ଯେମିତି ଶବ୍ଦ ବେଶୀ, ବିରୋଧୀ ବାଲା ମୂଳରୁ ସେମିତି ଫମ୍ପା ଆବାଜ ଦଉଥିଲେ। ଦିଲ୍ଲୀରେ ଗୋଟେ ତାଙ୍କର ସରକାର ଅଛି, କଥା କୁହା ସରକାର, କିନ୍ତୁ ଲୋକ ଆଜି ଦେଖାଇଦେଲେ କଥାରେ ଭୋଟ ନାହିଁ, କାମରେ ଭୋଟ। ଯୋଉ ଟ୍ରେଣ୍ଡ ଚାଲିଛି, ଆମେ ତ ଆଶା କରିଥିଲୁ 20ରୁ 25 ହଜାର, କିନ୍ତୁ ବିଜେପୁରବାସୀ ଦେଖାଇଦେଲେ ନା ସେମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଭଲ ପାଇବାକୁ ରୂପାୟନ କରିଛନ୍ତି ଭୋଟରେ। ଏବଂ ଏ ବିଜୟର ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କର, ଆଉ କାହାର ନୁହଁ।
ଦେଖନ୍ତୁ, ଏଇ ଯୋଉ ସେଲିବ୍ରେସନ ଆରମ୍ଭ ହୋଇଛି, ନବୀନ ପଟ୍ଟନାୟକଙ୍କ କଥା କୁହାଯାଉଛି ଯେ ତାଙ୍କୁ ନେଇକି ଏଇ ଯୋଉ ବିଜେପୁରରେ ତିନି ତିନି ଥର ପରାଜିତ ହୋଇଥିଲେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ଦେଖେଇଛି ବିଜୁ ଜନତା ଦଳ ସପକ୍ଷରେ, ତାକୁ ନେଇ ଉତ୍ସବ ମନାଇବା ଆରମ୍ଭ ହେଲାଣି ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଅନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ଏଠାକୁ ଆସିବେ ଏଇ ଉତ୍ସବରେ ସାମିଲ ହେବାକୁ। ହୁଏତ ସେମାନେ କହିଥିଲେ ଯେ ସୁବ୍ରତ ସିଂଙ୍କର ଯୋଉ ଡ୍ରାଇଭରଙ୍କ ଦେହାନ୍ତ ହୋଇଛି, ତାପରେ ଏତେ ସେଲିବ୍ରେଟ କରିବେନି, କିନ୍ତୁ ଯେଉଁ ବିଜେପୁରର ବିଜୟ ଉତ୍ସବ, ସେଇ ବିଜୟପୁର ଯାହାକୁ କି ତିନି ତିନି ଥର ହାତଛଡ଼ା କରିଥିଲା ବିଜୁ ଜନତା ଦଳ, ସେଠି ଯେତେବେଳେ ଟ୍ରେଣ୍ଡ ବିଜୁ ଜନତା ଦଳ ସମକ୍ଷରେ ଯାଉଛି, ସପକ୍ଷରେ ଗଲା ସମୟରେ ୟାକୁ ଗୋଟେ ବିଜୟ ଭାବେ ସେଲିବ୍ରେଟ କରାଯାଉଛି। ସ୍ୱୟଂ
ପ୍ରିୟ ପ୍ରଥମ ଜାଣିବା ପାଇଁ ଚାହିଁବୁ, ବିଜୁ ଜନତା ଦଳର ଆଜିର ଏଇ ସେଲିବ୍ରେସନର କ'ଣ ପ୍ଲାନ୍ ରହିଛି? ମୁଖ୍ୟମନ୍ତ୍ରୀ ଦଳର କାର୍ଯ୍ୟାଳୟକୁ ଆସିବେ କି ଏବଂ ବଡ଼ ନେତାମାନଙ୍କୁ ଆମେ ଦେଖିବୁ କି? ଏମଏଲଏ, ବିଧାୟକ, ମନ୍ତ୍ରୀମାନଙ୍କର ଆସିବାର କାର୍ଯ୍ୟକ୍ରମ କିଛି ରହିଛି କି?
ଦେଖନ୍ତୁ, ଆଉ କିଛି ସମୟ ପରେ ଆଶା କରାଯାଉଛି 12:30 ସମୟରେ ହେଭିୱେଟ୍ ନେତାମାନେ ମଧ୍ୟ ଏଠିକୁ ଆସିବେ, ସେମାନେ ଏଇ ଉତ୍ସବରେ ସାମିଲ ହେବେ। ଏବେ କେବଳ ଭୁବନେଶ୍ୱରର ଯେଉଁମାନେ ତୃଣମୂଳ ସଂଗଠକ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି, ସେମାନେ ବିଜୟ ଉଲ୍ଲାସରେ ଆରମ୍ଭ କରିଛନ୍ତି। ଆଉ ଯାହା ଶୁଣିବାକୁ ମିଳିଛି, ବିଏମସିର କର୍ପୋରେସନ ମିଟିଂ, ବଜେଟ ମିଟିଂ ଅଛି, ତାକୁ ସାରି ଭୁବନେଶ୍ୱରର ନେତାମାନେ ଏଠାକୁ ଆସିବେ, କର୍ପୋରେଟର ଆସିବେ, ବଡ଼ ବଡ଼ ଏ ଯୋଉ ବିଧାୟକମାନେ ଆସିବେ, ମନ୍ତ୍ରୀ ସବୁ ଆଉ କିଛି ସମୟ ପରେ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସ୍ୱୟଂ
ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ହୋଲି ପୂର୍ବରୁ ଆଉ ଏକ ହୋଲି ପାଳନ କରୁଛି। ବିଜୁ ଜନତା ଦଳ ପାଇଁ ଭଲ ଖବର ବର୍ତ୍ତମାନ ସମୟରେ।
ଅନନ୍ୟ, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ଫେରିଲେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଯେଉଁଠି ନୂଆ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। 11 ରାଉଣ୍ଡର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସପକ୍ଷରେ, 25,000 ଭୋଟରେ ଆଗୁଆ ଅଛନ୍ତି। ତମାମ ପ୍ରତିକ୍ରିୟା ଆସୁଛି। ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ତାଙ୍କର ପ୍ରତିକ୍ରିୟା ଆସିଲାଣି, ଆମେ ସାମ୍ନାକୁ ଆଣିବା। ବିଜେପିର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ତମାମ ଚିତ୍ର ଭିତରେ ଅପଡେଟ୍ ସହିତ ଆମେ ଫେରୁଛୁ ଛୋଟ ବ୍ରେକ୍ ପରେ।